କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ମୋ ପ୍ରଭୁ ଜଗ ଆହତ ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ମୋ ଦିନ ସରିଯିବ, ତା ପଦ ପାଦରେ ମୋ ଭାର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହ୍ୟାଲୋ।
ହରି। ବିଶ୍ୱବ୍ୟାପକ ଶ୍ରୀମନ୍ ସତ୍ୟ ସନାତନ ପରବ୍ରହ୍ମଂ ଜଗଦାଧାର ସତ୍ୟ ନାରାୟଣ ଦେବଙ୍କର ପ୍ରୀତି ଅର୍ଥେ ବୋଲ ମନ ସର୍ବେ ଆନନ୍ଦ ଏକବାର ହରେ ହରେ। ବନ୍ଦେ ଉତ୍କଳ ଜନନୀ ବାଗବାଦିନୀ ବିଦ୍ୟାଧିଷ୍ଠାତ୍ରୀ ଅଲୌକିକ ଶକ୍ତି ସମ୍ପନ୍ନାଂ ଭଗବତୀ ରାଜରାଜେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କର ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରେ ହରେ ବୋଲ। ଅକର୍ମ କର୍ମଦାୟକ ଭଗବାନ ଅଲୌକିକ ଶକ୍ତି ସମ୍ପନ୍ନ ମହାପ୍ରଭୁ କରୁଣାର ବରୁଣାଳୟ ବ୍ୟୋମକେଶ ରୁଦ୍ର ନାରାୟଣ ନୀଳକଣ୍ଠେଶ୍ୱର ଦେବ ଦେବତା ପବିତ୍ର ପ୍ରାଙ୍ଗଣ ପରି ଆୟୋଜିତ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସମସ୍ତ କର୍ମକର୍ତ୍ତା ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ ନିମନ୍ତ୍ରିତ ଅନତି ଦୂରସ୍ଥ ସର୍ବଜ୍ଞାନ ପ୍ଲାବିତ ଗ୍ରାମସ୍ଥ ଅନ୍ତେବାସୀ ଉତ୍କଳ ଭାରତୀ ପାଲା ଗାୟିକା ଓ ସମସ୍ତ କଳାକାରଙ୍କର ବିଶ୍ୱ ଚିନ୍ତାମଣି କଲ୍ୟାଣ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରେ ହରେ ବୋଲ। ବୋଲ ସର୍ବେ ପରିଶେଷରେ ଆହୁରି ଏକବାର ହରେ ହରେ
ବୋଲ। ହେ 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 ହେ।
Hari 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 bye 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 Hari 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 ଆ ହଉ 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 ଯାଉ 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 ସେଇ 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 ଗଲା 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 ରେ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦାରଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରଂ ଭଜେ। ବିଘ୍ନଂ ଧ୍ୱାନ୍ତଃ ନିବାରଣୈକତରଣि ବିଘ୍ନାଟବି ହବ୍ୟବା ବିଘ୍ନଂ ପିଆଳକୁଳାଭିମାନ ଗରୁଡ଼ ବିଘ୍ନେ ଭୂ ପଞ୍ଚାନନ ବିଘ୍ନଂ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାଡ଼ବୁ ବିଘ୍ନାର୍ଘୌର୍ଘଘନଂ ପ୍ରସନ୍ନ ପବନଂ ବିଘ୍ନେଶ୍ୱରଃ ପାତୁ। କରଚରଣ କୃତಂ ବା କାୟଜୋ କର୍ମଜಂ ବା ଶ୍ରବଣ ନୟନ ଜಂ ବା ମାନସಂ ବା ପରାଧಂ ବିହିତମ ବିହିତಂ ବା ସର୍ବମେ ତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ସତ୍ୟ ନାରାୟଣ ଦେବ ହେ ଆସ ହେ
ପ୍ରଭୁ।
ଏ ଅକିଞ୍ଚନ ଦିନ ଜନେ ବାରେ ଦୟା କର।
ହରି ହେ ହରି ହେ ହରି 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 ହରି।
ଓଁ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାରଂ ପୃଥିବୀଂ ଦିୟାମୁତେ ମାଂ କସ୍ମିଂ ଦେବାୟ ହବିଷା ବିଧେ। ଜୟ ଜଗତ ଗୁରୁ ସଚିଦାନନ୍ଦ।
ଜୟ ଜଗତ ଗୁରୁ ସଚିଦାନନ୍ଦ।
ଜୟ ଜଗତ ଗୁରୁ ସଚିଦାନନ୍ଦ।
ଜୟ ଜଗତ ଗୁରୁ
ସଚିଦାନନ୍ଦ।
ଗତି ଜନଙ୍କର
ଅଟୁ ତୁ ଗତି ହେ ଶ୍ରୀମତୀ ପାତି। ଆରେ ଅଗତି ଜନ ଘର ଅଟୁ ତୁ ଗତି ହେ ଶ୍ରୀମତୀ ପାତି।
ଶଙ୍ଖ ଚକ୍ର ଧାରଣ ଆରଙ୍ଗ
ହସ୍ତ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ।
ତୁମ୍ଭେ ନଦୀ ସାଗର ଧରା ପର୍ବତ ହେ ଅନନ୍ତ ସାଇ।
ପର୍ବତ ହେ ସାଇ ଅନନ୍ତ ସାଇ।
ଆକାର ଅଣାକାର ତୁମ୍ଭର ନାହିଁ ହେ।
ତୁମ୍ଭର ନାହିଁ ହେ ଅନନ୍ତ ସାଇ। ଆକାର ନିରାକାର ତୁମ୍ଭର ନାହିଁ ହେ ଅନନ୍ତ ସାଇ।
ଆଉ ଦ୍ୱିଜ ବୈଷ୍ଣବ ଡାକ ନ ବାଜେ କାନେ।
ଆନେ ଦ୍ୱିଜ ବୈଷ୍ଣବ ଡାକ ନ ବାଜେ କାନେ।
ବାଲ୍ୟ କାଳୁ ଡାକୁଛି ବିକଳ ମନେ ହେ ଜଗତ ନାଥ।
ଜଗତନାଥ ଜଗତନାଥ
ଦ୍ୱିଜ ବୈଷ୍ଣବ ଆଦି ହେଲା ଅନାଥ ହେ।
ହେଲା ନାଥ ଜଗତନାଥ। ଦ୍ୱିଜ ବୈଷ୍ଣବ ଆଜି ହେଲା ନାଥ ହେ ଜଗତନାଥ।
ଆଉ ଦ୍ୱିଜ ବୈଷ୍ଣବ ଆଦି ଜଗତନାଥ।
ଆଜି ହେଲା ଅନାଥ ହେ।
ରବି
ଆଜ୍ଞା ସାର୍ ନମସ୍କାର।
ଗଙ୍ଗାଧର,
ଆଜ୍ଞା
ତମେମାନ ତମର ଆସନ ସଂରକ୍ଷଣ କରିନିଅ।
ଆଜ୍ଞା ଆଜ୍ଞା।
ଆକାଶ, ବସ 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 ବସ। ଅଲୌକିକ ଶକ୍ତି ସମ୍ପନ୍ନ ଭଗବାନ
ବେଶ ବେଶ।
କରୁଣାର ବରୁଣାଳୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମଞ୍ଚାସୀନ ହୋଇସାରିବା ପରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଦରବାରର ସମ୍ମୁଖ ଭାବରେ ଉପବେଶନ କରିଥିବା ସମସ୍ତ ସାହିତ୍ୟର ରସାସ୍ୱାଦନକାରୀ ପାଲା ପିପାସୁ ବନ୍ଧୁମାନଙ୍କର ନିକଟରେ
ହଁ ହଁ। ବେଶ ବେଶ। ଆଚ୍ଛା। ହଁ ହଁ। ଆଜ୍ଞା। ଆଜ୍ଞା।
ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ତତ ସହିତ ଶ୍ରୀ ଜଗନ୍ନାଥ ପାଲାକାର ମହାସଂଘ ଓଡ଼ିଶା ସମସ୍ତଙ୍କର ଆନୁକୂଲ୍ୟରେ ଐକ ଉଦ୍ୟମରେ ଆପଣମାନଙ୍କର ସାଫଲ୍ୟମଣ୍ଡିତ ହେବାକୁ ଯାଉଛି ଆଜିର ଏ ଯେଉଁ ମହାସଂଘର ରାଜ୍ୟସ୍ତରୀୟ ପାଲା ମହୋତ୍ସବ।
ଆଚ୍ଛା। କଳାକାର। ଆଚ୍ଛା। ଆଜ୍ଞା। ମହୋତ୍ସବ। ଆଜ୍ଞା।
ସଜ୍ଜନ, ଆମେମାନେ କଳାକାର, ପୂର୍ବ ଦାୟାଦ ମାନଙ୍କର ଯେଉଁ ଅନୁଶାସନରେ ଆମେମାନେ ଅନୁବନ୍ଧିତ, ସେମାନଙ୍କ କଥାକୁ ରକ୍ଷା କରିବାକୁ ଯାଇ ସ୍ୱଳ୍ପ ସମୟ ମାଧ୍ୟମରେ ଏକ ଆଶୀର୍ବାଦ ଆପଣଙ୍କ ମଙ୍ଗଳାଚରଣ, ତାପରେ କେଇ ପଦ କଥା ଭିତ୍ତିକ କଥା।
ହଁ ହଁ। ବାସ୍। ଆଜ୍ଞା। ଆଚ୍ଛା। ଆଜ୍ଞା।
କହିଲେ ଏକ ବର୍ଗ ସମୁଦ୍ଭବ ଇଏ ଚତୁର୍ବର୍ଗ ଫଳ ପ୍ରଦ ଲୋମସ୍ତୁ ପ୍ରତିଲୋମସ୍ତୁ ସଦା ମଙ୍ଗଳ। ରବି,
ଆଜ୍ଞା ସାରେ।
ଆମେମାନେ ତ କଳାକାର, ପ୍ରାରମ୍ଭିକ କର୍ତ୍ତବ୍ୟ
ଆଜ୍ଞା।
ହଁ ହଁ ଆଜ୍ଞା
ଉପସ୍ଥାପନ କଲା ବେଳେ ଉପଢୌକନ ମାଧ୍ୟମରେ ଆମେମାନେ ପ୍ରଭୁଙ୍କର ଶରଣାଭିମୁଖ ହେବା ଏକାନ୍ତ ଆବଶ୍ୟକ।
ହଁ ହଁ ଆଜ୍ଞା ହଁ ହଁ
ତେଣୁ ମୁଁ ଉକ୍ତ ମଙ୍ଗଳାଚରଣ ଆପଣମାନଙ୍କ ଆଗରେ ପଠନ କରିଛି। ମଙ୍ଗଳ ବିଧାନ କରିବେ କିଏ?
କିଏ ସେ?
ନା ଏକ ବର୍ଗ ସମୁଦ୍ଭବଂ ଚତୁର୍ବର୍ଗ ଫଳପ୍ରଦ।
ଆଚ୍ଛା ଆଚ୍ଛା
ଆପଣମାନେ ସର୍ବଜ୍ଞାନ ପ୍ଲାବିତ ଜ୍ଞାନୀ ଗୁଣୀ, ବର୍ଗ ସମ୍ବନ୍ଧରେ ଆପଣମାନଙ୍କୁ କହିବା ବୃଥା ଆସ୍ଫାଳନ ମାତ୍ର ମନେ ହୁଏ।
ବେଶ। ହଁ ହଁ
ଆପଣମାନେ ଯେଉଁ କଚଟ ତପ ଯେଉଁ 5 ଗୋଟି ବର୍ଗ ବିଷୟରେ ଜାଣନ୍ତି, ତ ଥ ଦ ଧ ନ।
ଆଚ୍ଛା ନ।
ମୁଁ ଗୋଟିଏ ପଦ ବର୍ଗରୁ ଗୋଟିଏ ଅକ୍ଷର ଆଣିଛି ନ। ପ୍ରଭୁଙ୍କର ନାଁଟି ହେଉଛି ସେଇଆ ବିଲୋମ। ତାକୁ ବିଲୋମ ଭାବରେ ବିପରୀତ ଭାବରେ ପଢିଲେ ମଧ୍ୟ ପୁନଃ ସେ ନାଁର କିଛି ପରିବର୍ତ୍ତନ ଘଟେ ନାହିଁ।
ଆଜ୍ଞା
ସିଏ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ଆଚ୍ଛା
ତାହେଲେ ରବି ଆଭିମୁଖ୍ୟ ସେ ଠାକୁର କିଏ?
ଆଜ୍ଞା ସେ ଠାକୁର କିଏ?
ନା ସିଏ ହେଲେ ନନ୍ଦ ନନ୍ଦନ।
ନନ୍ଦ ନନ୍ଦନ, ଇଆଡୁ ଦେଖିବ ଯାହା ସିଆଡୁ ଦେଖିବ ସେଇ ଅକ୍ଷର ଯୁଗ୍ମ।
ସଜ୍ଜନ, ସେ ଚଉବର୍ଗକୁ ଆପଣଙ୍କୁ ପ୍ରାପ୍ତି କରନ୍ତି।
ଆଜ୍ଞା ହଁ।
କହିଲା ସେ ସିନ୍ଧୁ ସେ କମ୍ବୁ କଟକ ରାଜା ସ୍ୱୟଂ
ଜଗନ୍ନାଥ
ଆଉ
ସ୍ୱୟଂ ଜଗନ୍ନାଥ ସେ କଟକ ରାଜା।
ଚାରି ବର୍ଣ୍ଣ
ଚଉବର୍ଗ ଚାରି ବର୍ଣ୍ଣ ଚଉବର୍ଗ
ଆରେ ଆଉ ଦେବାକୁ
ସେ କଟକ ରାଜା ସ୍ୱୟଂ ଜଗନ୍ନାଥ ସେ କଟକ ରାଜା।
ରବି ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାତା ଏବଂ ଭୂତ ନନ୍ଦ ନନ୍ଦନ।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା
ସଜ୍ଜନ, ନନ୍ଦନନ୍ଦନ ଶବ୍ଦ କହିଲେ ଆମେ ମାନେ କଣ ବୁଝୁ?
କଣ?
ନା ନନ୍ଦସ୍ୟ ନନ୍ଦନ, ଯିଏ ନନ୍ଦଙ୍କର ପୁଅ ସିଏ ହେଲେ ନନ୍ଦନନ୍ଦନ।
ହଁ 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 ଆଜ୍ଞା ଠିକ।
ଅନ୍ୟାର୍ଥ
ଅନ୍ୟ ଅର୍ଥ କଣ?
ଆପଣମାନଙ୍କ ଆଗରେ ଏମିତି ଗୋଟିଏ ଶବ୍ଦ ଦୃଷ୍ଟିଗୋଚର ହୁଏ।
ଆଚ୍ଛା
ଭଗବାନ ରାମ ଯେତେବେଳେ ସେତୁବନ୍ଧଙ୍କୁ ପ୍ରତିଷ୍ଠା କଲେ, ଶୈବ ଶିବଙ୍କୁ ଶୈବ ମୂର୍ତ୍ତିଙ୍କୁ ସେ ଅଗ୍ରାଧିକାର ଦେଇଛନ୍ତି।
ଆଚ୍ଛା ହଁ ହଁ
ରାମେଶ୍ୱରମ ଅର୍ଥ ନା ରାମସ୍ୟ ଈଶ୍ୱର ଯହ, ରାମ ଯସ୍ୟ ଈଶ୍ୱର ସହେବ ରାମେଶ୍ୱର।
ରାମେଶ୍ୱର। ବାବା
ରାମ ଯାହାଙ୍କର ଈଶ୍ୱର ସିଏ ହେଲେ ରାମେଶ୍ୱର।
ହଁ ଆଜ୍ଞା
ରାମ ଯାହାଙ୍କର ଈଶ୍ୱର ସିଏ ହେଲେ ରାମେଶ୍ୱର।
ଆଚ୍ଛା
ରାମଙ୍କର ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ସିଏ ହେଲେ ରାମେଶ୍ୱର।
ବେଶ। ରାମେଶ୍ୱର।
ସେମିତି ନନ୍ଦସ୍ୟ ନନ୍ଦନ ସିଏ ହେଲେ ନନ୍ଦନନ୍ଦନ, ନନ୍ଦ ଯସ୍ୟ ନନ୍ଦନ ସଏବ ନନ୍ଦନନ୍ଦନ।
ଆଜ୍ଞା ହଁ ହଁ ନନ୍ଦନ।
କୁମାର କବି ଅର୍ଥିତ ପ୍ରଧାନ ମହାପାଧ୍ୟାୟ ଏ ଯେଉଁ ଧାରା ବିବରଣୀ ପ୍ରଦାନ କରନ୍ତି ଆପଣମାନଙ୍କର ଦୂରଦର୍ଶନ ମାଧ୍ୟମରେ, ସେ ସୁନ୍ଦର କଥା କହନ୍ତି।
ଆଚ୍ଛା ବେଶ।
କହନ୍ତି ସର୍ବାନ ଆନନ୍ଦୟତି, ସମସ୍ତଙ୍କର ଆନନ୍ଦ ପ୍ରଦାୟକ ହେତୁ ସେ ହଉଛନ୍ତି ସଚିଦାନନ୍ଦ।
କଣ କହିଲି? ଆହା ବେଶ। ଆହା
ନନ୍ଦ ଶବ୍ଦର ଅର୍ଥ ହଉଛି ଆନନ୍ଦ।
ଆଜ୍ଞା
ଯେ ଆନନ୍ଦର ଜନ୍ମଦାତା ସେ ଉପବେଶନ କରିଥିବା ସମସ୍ତ କଳାକାର ଆଉ ମୋର ପିତୃକଳ୍ପ୍ୟ କଳ୍ପ ନାରାୟଣ ବାବୁ, ସଭାପତି ଶ୍ରଦ୍ଧେୟ ବସନ୍ତ ବାବୁ, ଶ୍ରଦ୍ଧେୟ ଦୁଷ୍ମନ୍ତ ବାବୁ, ଆପଣମାନଙ୍କ ଭଳି ମହାମହିମଙ୍କର ମୁଖ ସନ୍ଦର୍ଶନ କରିବାର ମୁଁ ସୌଭାଗ୍ୟ ଅର୍ଜନ କରିଛି।
ହଁ ହଁ ଆଚ୍ଛା ଆଜ୍ଞା ବେଶ। ଆଜ୍ଞା
ସେ ଭଗବାନ କୃଷ୍ଣ ପ୍ରଭୁ ଅକର୍ମଦାୟକ କର୍ମଦାୟକ ଭଗବାନ ବ୍ୟୋମକେଶ ରୁଦ୍ରନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ସଭାଶୀର୍ବାଦ। ବୋଲନ୍ତୁ ସର୍ବେ ଆନନ୍ଦେ କବାର।
ହରି ବୋଲ।
ତୁ ତ ଏଡ଼େ ଖଟ ବୋଲି ମୁଁ ନଥିଲି ଜାଣି, ମୁଁ
ପାଣି
ତୁ
ଖଟ ବୋଲି ନଥିଲି ଜାଣି ମୁରଲି ପାଣି,
ଏଡ଼େ ଖଟ ବୋଲି
ନଥିଲି ଜାଣି ମୁରଲି ପାଣି।
ଆଉ ଦେବକୀ ମାକୁ ବନ୍ଦୀ ଘରେ ଛାଡ଼ି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଏଡ଼େ ଖଣ୍ଟ ବୋଲି,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ଏଡ଼େ ଖଣ୍ଟ ବୋଲି,
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ଏଡ଼େ ଖଣ୍ଟ ବୋଲି,
ଆତ୍ମାରାମ ସନାତନ ନିରୂପଣ।
କେମିତି ହଉଛି?
ଏଡ଼େ ଖଣ୍ଟ ବୋଲି,
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି,
ଏଡ଼େ ଖଣ୍ଟ ବୋଲି,
ଇଚ୍ଛାମୟ ସର୍ବଶକ୍ତି ମନ୍ତ ତତ୍ତ୍ୱ ବିହି।
ଏଡ଼େ ଖଣ୍ଟ ବୋଲି,
ଉତ୍ପତ୍ତି ପାର ନାନ୍ତା ଭୁଭଙ୍ଗୀ ବିକାରେ, ହଉ ପ୍ଲୁତ ତନ୍ତୁ ବାୟ ସୂତ୍ର ପରକାରେ।
ଏଡ଼େ ଖଣ୍ଟ ବୋଲି, ଏଡ଼େ ଖଣ୍ଟ ବୋଲି,
ଈଶ ଶେଷାଦି ସେବ୍ୟକ ସେବ୍ୟ ଏକା ତୁହି,
ଏଡ଼େ ଖଣ୍ଟ ବୋଲି,
ଇଷ୍ଟ ଅଭୀଷ୍ଟାଦି ଦୟାନିଧି ଭାବଗ୍ରାହୀ।
ଏଡ଼େ ଖଣ୍ଟ ବୋଲି,
ଉତ୍ପତ୍ତି ପାର ନାନ୍ତା ତ ଭୁଭଙ୍ଗୀ ବିକାରେ, ଉତପ୍ଲୁତ ତନ୍ତୁ ବାୟ ସୂତ୍ର ପରକାରେ।
ଏଡ଼େ ଖଣ୍ଟ ବୋଲି, ଏଡ଼େ ଖଣ୍ଟ ବୋଲି,
ରୁଚିର ଚରଣ ନଖ ଛତାର ମହିମା, ରାଧା କତେ କଥେ କପି ନ ପାରିଲେ ସୀମା।
ଏଡ଼େ ଖଣ୍ଟ ବୋଲି, ଏଡ଼େ ଖଣ୍ଟ ବୋଲି।
ଜାଣିନଥିଲି ମୁରଲୀ ରାଜା।
ବୋପାଲୋ, ହେଠି ସାରେ, ତମେ ଯେମିତି ସ୍ପିଡରେ ଗାଡି ନଉଛ, ଯଦି ତମେ ହସ୍ତରେ ବ୍ରେକ୍ ମାରିଲ, ଆମ ଦାନ୍ତ ରହିବ।
ଆରେ ନାଇଁ ନାଇଁ, ଏଠି ଆରେ ଆମ ଭଉଣୀମାନେ ଅଛନ୍ତି, ଭଉଣୀମାନଙ୍କର ପରିବେଷଣ ଅଛି।
ଆଜ୍ଞା, ହଁ ହଁ
ତେଣୁ ମୁଁ ବ୍ୟଗ୍ରତାର ସହିତ ମୋର ଆଭିମୁଖ୍ୟ ପ୍ରତିପାଦିତ କରିବାର ଯେଉଁ ପ୍ରଚେଷ୍ଟା, ମୁଁ ସେଥିରେ ପହଞ୍ଚିବା ଏକାନ୍ତ ଆବଶ୍ୟକ।
ଆଜ୍ଞା। ଆଜ୍ଞା ସାରେ, ଟିକେ ଦେଖିକି ଆଜ୍ଞା, ଦାନ୍ତ ମାଡ଼ ହଉଛି ସିଟିରେ ଆମର।
ରବି, ଯାହା ହେଉ, ମୁଁ ତ ବିଶେଷ ମହୋତ୍ସବକୁ ଯାଇନି ସମ୍ମିଳନୀ, ଏଇଟା ବୋଧେ ମୋ ପାଇଁ ଦ୍ୱିତୀୟ।
ନାଇଁ ଆଜ୍ଞା। ହଁ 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 ହଁ
ଆପଣମାନଙ୍କ ଭଳି ମହାମହିମମାନଙ୍କର ମୁଖାବଲୋକନ କରିବାର ସୌଭାଗ୍ୟ ଏ କଳା ମୋତେ ଆଣିକି ଦେଇଛି।
ଆଜ୍ଞା। ହଁ ହଁ ଆଜ୍ଞା
ହେ ସଜ୍ଜନ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର କେତେକ ମହାମହିମ ଆସିଛନ୍ତି ଆମମାନଙ୍କର ଏ ସାଂସ୍କୃତିକ କଳାକୁ ସନ୍ଦର୍ଶନ କରିବାର ପ୍ରଚେଷ୍ଟାରେ।
ଆଜ୍ଞା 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 ସାରେ।
ରେ ରବି, ଏଇଟା ବେଶୀ ଅସୁବିଧା। ଆମେ କହିଲେ ଦେଇଥାନ୍ତ ବଟମଟା, ଆମର ଗୋଡ଼ ହାତ ନ ଚଲିଲେ ପାଲା ହବ?
ନାଇଁ ନାଇଁ ସାର୍, କି କଥା? ନାଇଁ ନାଇଁ, ଏଇଟା ଥାଉ।
ସଜ୍ଜନ କ୍ଷମା ଦେବେ, ଆଉ ତ ପାଲା ନାହିଁ।
ହଁ, ହଉ ହଉ। କଣ?
ଆପଣମାନେ ସନ୍ଦର୍ଶନ କରିଛନ୍ତି ସେଭଳି ଅଦ୍ୱିତୀୟ ବରିଷ୍ଠ ବ୍ୟକ୍ତି ବିଶ୍ୱ ବିଶେଷଙ୍କର ପାଲା।
ହଁ ହଁ ଆଜ୍ଞା।
ଦ୍ୱିପଦ ସମ୍ୟକ ସୂଚନା ସେ ଦିବଙ୍ଗତଙ୍କ ପ୍ରତି।
ହଁ ହଁ ଆଚ୍ଛା।
ଗଲେ ହରିନାଥ, ଗଲେ ନରିନାଥ, ଗଲେଣି
ବାହିନୀ ପତି ଗଲେଣି ବାହିନୀ ପତି, ଆରେ ଭଲା ଗଲେଣି ବାହିନୀ ପତି।
ଅଳ୍ପ କିଛି ଦିନ ତଳେ ବିଶ୍ୱନାଥ।
ଆରେ ପଟ ଯୋଶୀ ଯାଇଛନ୍ତି।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘ ସେଦିନ ରମାବିଲ୍ଲ ଗ୍ରାମର ମହାମହିମ ବରିଷ୍ଠ ପୂଜ୍ୟପାଦ ବିଶ୍ୱନାଥଙ୍କୁ ସମ୍ରାଟ ପଦରେ ଅଳଙ୍କୃତ କଲାବେଳେ ନାହାନ୍ତି ଦିବଙ୍ଗତ ବିଶ୍ୱନାଥ, ନାହାନ୍ତି ହରିନାଥ, ନାହାନ୍ତି ନରିନାଥ।
ଆହା, ବାସ୍ ବାସ୍। ହଁ ହଁ। ନା ନା।
ଗଲେ ତାରେଶ୍ୱର, ଗଲେ ଜମ୍ବେଶ୍ୱର,
ଗଲେ ଜମ୍ବେଶ୍ୱର, ଗଲେ ନାଥ କର
ଗାୟକ କୂଳରେ ଅମ୍ଳାନ ପ୍ରତିଭା।
ଗଲେଣି ଭ୍ରମର ବର।
ଧନରେ ସେ ପ୍ରତିଭା ଅଛି, କାହାଙ୍କୁ ଦେଖିବୁ?
ନା ନା। ଆହା,
ଗୋଳଭାଇ ଗ୍ରାମ ଯେ ବିଦ୍ୟାନଗରୀ,
ଥିଲେ କବି ବାଙ୍କ ଦାସ,
ତାହାଙ୍କ ଐତିହ୍ୟ ଏ ଓଡ଼ିଶା ମାଟି।
ଘୋଷୁଛି ସାରା ଜଗତ।
ଥିଲେ ପୂଜ୍ୟ ପାଦ ଗୁରୁ ଧର୍ମାନନ୍ଦ,
ଆରେ ବାଙ୍କି ବେଦପୁରେ ଘର,
କଣ୍ଟା ଯୋଉ କରତାଳି ତମେ ବନ୍ଦ କର,
ହଁ, ଠିକ ଠିକ।
ଆବଶ୍ୟକ ନାହିଁ।
ନା ନା,
କାହିଁ ସେ ଦିବଙ୍ଗତ ପ୍ରତିଭା?
ଆଉ ସେ ନାହାନ୍ତି।
ସାରୁଅବାର ଇଏ ମଉଡ଼ମଣି ଲୋ ନାମ ପ୍ରହ୍ଲାଦ
ସାହୁ।
ସେ କୋକିଳ କଣ୍ଠ ଶୁଣିବାକୁ ଥରେ ଧରାରେ ନାହାନ୍ତି। ସଜ୍ଜନ, କାହା ପାଲା ଆପଣ ଦେଖିବେ?
ବାସ୍।
ଜୀବନ୍ତ ପ୍ରତିଭା ଆପଣମାନଙ୍କର ପୂଜ୍ୟପାଦ ଅଭୟ ଚରଣ ମହାମହାପାଧ୍ୟାୟ।
ବେଶ ବେଶ। ଆହା।
ସଜ୍ଜନ, ଆମେ ତ ସେଭଳି ପାଲା ପରିବେଷଣ କରିବାର ଯେଉଁ ଆସ୍ପର୍ଦ୍ଧା ଆମମାନଙ୍କର ବୃଥା ଆସ୍ଫାଳନ ଭଳି ମନେ ହୁଏ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଯାହା ହେଉ, ମୁଁ ଆଜି ବିଶେଷ କୃତଜ୍ଞତା ଏଇଥିପାଇଁ ଆପଣମାନଙ୍କ ନିକଟରେ ଉକ୍ତ ଅନୁଷ୍ଠାନର ସଭାପତି ସମ୍ପାଦକ ମୋର ବସନ୍ତ ଭାଇ, ସାନ ଭାଇ ବସନ୍ତ ଭାଇ, ପୂଜ୍ୟପାଦ ନାରାୟଣ ମହାରଣା ମହାମହୋଦୟ,
ବେଶ। ହଁ ହଁ। କୋଷାଧ୍ୟକ୍ଷ। ଆଚ୍ଛା ଆଚ୍ଛା।
ଯାହା ହେଉ ମତେ ଆପଣମାନେ ଟିକେ ସମୟ ଦେଇଛନ୍ତି। ରଭାଇନା ପାଲା ମାଧ୍ୟମରେ ତମେ କିଛି ସମ୍ୟକ ସୂଚନା ପ୍ରତିପାଦିତ କରିବ।
ଆଚ୍ଛା।
ସଜ୍ଜନ, ମୁଁ ଯେଉଁ ପାଲା କରିବାକୁ ଚାହିଁଛି, ମୁଁ ଯେତେବେଳେ ବିଦ୍ୟାଧ୍ୟୟନ କରୁଥିଲି, ମୁଁ ଗୋଟିଏ କଥା ପଢିଛି, ଏ ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ, ଏ ସାହିତ୍ୟକୁ ମାନ୍ୟତା ଦେବା ପାଇଁ, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବା ପାଇଁ ଆମେମାନେ ସଂଘ ତରଫରେ ସମସ୍ତେ ଐକ୍ୟବଦ୍ଧରେ ଆମେ ଆମର ଯାହା ଅଧିକାର ଆମ ହିଁ ଛଡ଼େଇ ଆଣିବା, ଏହା ହିଁ ମୋର ନିଶ୍ଚିତ ପ୍ରଚେଷ୍ଟା।
ବେଶ। ଆଚ୍ଛା। କଣ? ବେଶ। ଆଚ୍ଛା। ଆଚ୍ଛା। ବେଶ। ଆଚ୍ଛା।
ମୁଁ ପଢିଛି କଣ?
କଣ?
କଣ ପଢିଛି?
କଣ ଆଜ୍ଞା?
କବିକୁଳ ଇନ୍ଦ୍ର ସେ ଉପେନ୍ଦ୍ର ଭଞ୍ଜ ଇଏ ଅଭିମନ୍ୟୁ ବର ଜେନା ଭଲା
ଅଭିମନ୍ୟୁ ବର ଜେନା, ଅଭିମନ୍ୟୁ ବର ଜେନା,
ରାଜା ଭକତ ଚରଣ ସେବିବା ପାଇଁ କି ଆମ୍ଭରି ଗୌରବ ସିନା।
ଆମ୍ଭରି ଗୌରବ ସିନା ରେ ଭୋଲା, ଆମ୍ଭରି ଗୌରବ ସିନା, ଆହା ଆମ୍ଭରି ଗୌରବ ସିନା,
ଭକତ ଚରଣ
ଆମ୍ଭରି ଗୌରବ ସିନା।
ପୁଣି ବ୍ୟାସ କବି ଫକୀର ମୋହନ ରାଜ, ପୁଣି ବ୍ୟାସ କବି ଫକୀର ମୋହନ କବି ବର ରାଧାନାଥ
ରାଧାନାଥ, ଆହା କବି ବର ରାଧାନାଥ,
ଦାଦା କବି ବର
ରାଧାନାଥ।
ଓଡ଼ିଆ ଭାଷାର ଉନ୍ନତି ପାଇଁ କି ଦେଖିଛନ୍ତି ବହୁ ଗ୍ରନ୍ଥ।
ଦେଖିଛନ୍ତି ବହୁ ରଥରେ ଭଲା, ଦେଖିଛନ୍ତି, ଆହା ଦେଖିଛନ୍ତି,
ରାଜା ରାଜା ଲେଖିଛନ୍ତି।
ଦେଖିଛନ୍ତି ଗୌରବ ପାଇଁ ଦେଖିଛନ୍ତି।
ରବି,
ଆଜ୍ଞା ସାର୍।
ମୋର ପୂଜ୍ୟପାଦ ଗୁରୁଦେବ ସ୍ୱର୍ଗତଃ ଧର୍ମାନନ୍ଦ ଦୀକ୍ଷିତ ମହାମହାପାଧ୍ୟାୟ,
ଆହା ହା ହା ହା।
ଗୁରୁ ସର୍ବାଦୌ ନମସ୍ୟ।
ଆଜ୍ଞା।
ଛାତ୍ର ଜୀବନର ଐକାନ୍ତିକ ଗୁରୁ ଭକ୍ତିର ପରାକାଷ୍ଠାରେ ପ୍ରତିପାଦିତ ହୁଅନ୍ତି ଉଜ୍ଜଳମୟ ଭବିଷ୍ୟତ।
ଆଚ୍ଛା। ଆଜ୍ଞା।
ରାଧାନାଥ
ଆହା କବିବର ରାଧାନାଥ, ଆହା କବିବର ରାଧାନାଥ।
ଓଡ଼ିଆ ଭାଷାର ଉନ୍ନତି ଲାଗି ସେ ରଚିଗଲେ ବହୁ ଗ୍ରନ୍ଥ।
ଆରେ ଭୋଲା ରଖି ଗଲେ କେତେ ରଥ, ରଖି ଗଲେ କେତେ ରଥ,
ଓଡ଼ିଆ ଭାଷାର
ଲେଖି ଗଲେ କେତେ ଗ୍ରନ୍ଥ।
ରବି ଠିଆ ହୋ।
ବାବା ସାରେ। ଆଜ୍ଞା, ଛିଡ଼ା ହେଲି ଆଜ୍ଞା।
ସଜ୍ଜନ କ୍ଷମା ଦେବେ, କଳାକାର ଭାଇମାନେ ମତେ ଭୁଲ ବୁଝିବେନି।
ନାଇଁ ନାଇଁ ନାଇଁ।
ଆମେମାନେ ପାଲାକୁ ଭୁଲି ଯାଇଛେ।
ଆଜ୍ଞା। ହଁ ହଁ।
ମାଳିକା କେଇ ପଦ, 14 ଅକ୍ଷର କେଇ ପଦ
ସେଇଟା ଆମକୁ ଶସ୍ତା ପଡୁଛି।
ପାଲା ବିକେଇବ।
ନା ନା।
ମହାକବି ମାଘ କଳାହା ଦଧାନ ସକଳାହା ସ୍ୱଭାବୀ,
ଇହେ
କଳାହା ଦଧାନ ସକଳାହା ସ୍ୱଭାବୀ, ଶୟନ ସୌଧ ସୀତାଭିଳାଷା, ରେବତୀ ଜାନିର ଏ ସହାୟ ତୁ ହେଣେୟ ନ କର ହିଂସ। ମହାକବି ମାଘ ଧାନ୍ୟ ଥୁଅ।
ବାହାରେ।
ଏ ଆକାଶ, ତୁ ଯେତେ ଭଲ ଗାୟକ ହ,
ହଁ। ହଁ, ହଉ, ଥୟ ଥୟ ବାପା।
ଥୟରେ ଯିବୁ।
ହଁ ହଁ।
ଏ ମା ଧରଣୀ ମା କେତେ ଯୋଗ ଜନ୍ମଙ୍କୁ ଆଗା ଜନ୍ମ ଦେଇଛି, ମନେ ପଡ଼ିଯାଉଛି, କଣ କରିବି?
ହଁ ହଁ। ଆହା
ଜନମିଲେ ତୋ କୋଳରେ କେତେ
ସୁର ବୀର ରେ କେତେ ସୁର ବୀର ରେ
ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ
ଆରେ କର୍ଣ୍ଣ ଅର୍ଜୁନ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ
ମହାକବି
ଜବବାସ ବାଲ୍ମୀକ କାଳିଦାସ ହେ ବାଲ୍ମୀକ କାଳିଦାସ ଗାଇଲେ ତ
ପବିତ୍ର କଣ୍ଠେ
ହରି
ଚୈତନ୍ୟାଦି ମହା
ମାଜନେ ଚୈତନ୍ୟାଦି ମହା ମାଜନେ
ପଚାରିଲେ ବିଭୁ ନାମ।
ଆନନ୍ଦ ମନେ ଦେ।
କେତେ ଯୋଗ ଜନ୍ମା ଆଜି ଯେତିକି ସମୟ ଆପଣମାନଙ୍କ ଆଗରେ ପରିବେଷଣ କରିବି।
ଆହା ଆଜ୍ଞା ସାର୍।
ବହି ମହାକବି ମାଘ କହିଲେ କଳାହା ଦଧାନହ ସକଳାହା ସ୍ୱଭାବୀ ରୁଦ୍ଭାଶୟନ ସୌଧ ସୀତାଭିରାସା।
ବେଶ ବେଶ। ଆଚ୍ଛା। ଆହା ହା।
ଆରେ ରବି, ଆଗ ଆମେ ଯେକୌଣସି କଥାବସ୍ତୁକୁ ଆଲୋଚନା କରିବାକୁ ହେଲେ ଆମକୁ କେହି ଗୋଟିଏ ମାର୍ଗକୁ ସନ୍ଦର୍ଶନ କରିବାକୁ ହୁଏ।
ଆଜ୍ଞା ସାରେ। ଆଜ୍ଞା ଆଜ୍ଞା। ଓହୋ, ମାର୍ଗ ନହେଲେ ଯିବା କେମିତି?
ସ୍ଥାନ, କାଳ, ପାତ୍ର।
ପାତ୍ର।
ପାତ୍ର
କୋଉ ରାଜ୍ୟର କଳାକୁ ପ୍ରଶଂସା କରିଛନ୍ତି ଆପଣମାନଙ୍କର ମହାକବି ମାଘ?
ଦେଖିବା କେଉଁ ରାଜ୍ୟ
ଗୋଟେ ଓଡ଼ିଆ ଛାନ୍ଦ, ପୂଜ୍ୟପାଦ ଯଦୁମଣି ମହାପାତ୍ର।
ଆଣନ୍ତୁ ଆଜ୍ଞା, ଦେଖିବା କେମିତି ଲେଖିଲେ।
ସେ ରାଜ୍ୟଟା କିଏ ନା ସୁମତି ଦେଇ ଇଏ ବିଚାର
ଆଚ୍ଛା। ସୁମତି ସୁମତି ଦେଇ ବିଚାର ସୁମତି
ଆଉ ଅମ୍ବୁଧି ମଧ୍ୟ ବର୍ତ୍ତୀ ଦ୍ୱାର।
ରାବତୀ ଅମ୍ବୁଧି ବତୀ।
ଏଠି ସମସ୍ତେ ପଦ ଜାଣିଛନ୍ତି, ଯେତିକି ଆବଶ୍ୟକ ମୁଁ ସେତିକି ଆପଣମାନଙ୍କ ଆଗରେ ପରିପ୍ରକାଶ କରିବାର ପ୍ରଚେଷ୍ଟା କରିଛି।
ଆଜ୍ଞା, ଠିକ ଠିକ।
ଅଧିକନ୍ତୁ କଥା ଆଗେଇକି କହିବି ନାହିଁ, କାହିଁକି ନା ମୋ ପରେ ପୁଣି ଭଉଣୀମାନଙ୍କର ଥାକ ଅଛି, ସଜ୍ଜନ କ୍ଷମା ଦେବେ।
ନାଇଁ ଆଜ୍ଞା। ହଁ ହଁ।
ସେ କହିଲେ ସେ ରାଜ୍ୟଟା କୋଉଟା ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ଆଚ୍ଛା, କୋଉଟା? ବାସ୍। ଆଚ୍ଛା ଆଚ୍ଛା।
ସଂକ୍ଷିପ୍ତ।
ହଁ ହଁ।
ଆରେ ରବି, ଅମ୍ବୁ କହିଲେ ଜଳ, ତାର ଅଧିପତି ହେଲା ସାଗର।
ଆଜ୍ଞା ସାରେ। ଜଳ। ବାସ୍।
କବି କହିଲେ ଅମ୍ବୁଧି ମଧ୍ୟବର୍ତ୍ତୀ, ସେ ସାଗର ମଧ୍ୟରେ ଗୋଟେ ପୁର ସେଦିନ ନିର୍ମାଣ କଲେ ଭଗବାନ କୃଷ୍ଣ ମା, ସେଇଟା ହଉଛି ଦ୍ୱାରାବତୀ ପୁର।
ବେଶ। ଆଚ୍ଛା। କୃଷ୍ଣ। ଆଚ୍ଛା ସାରେ, କିଏ ପୃଥିବୀରେ ଦୁନିଆ ପଡ଼ିଆ ଗୋଚର ଅଛି, କିଏ ସାଗର ମଧ୍ୟରେ ଦ୍ୱାରାବତୀ କଟକ ଭଗବାନ କୃଷ୍ଣ କଲେ କାହିଁକି ଆଜ୍ଞା?
ସେ ଭୟରେ କଲେ, ଜଣକୁ ଡରିକି କଲେ।
ଭୟରେ? କିଏ ସେ ଭଗବାନ ଭୟ କାହାକୁ କଲେ
କହିଲା ଜରାସନ୍ଧ ବିଭୁ ଭये ବିଭୁ ଦେବକୀ ଦୁଲାଳ, ଆଉ ସମୁଦ୍ର ମଧ୍ୟରେ କଲେ ଦ୍ୱାରାବତୀ
ବାବା? ରାବତୀ ଘର।
ଜରାସନ୍ଧ ନାମକ ରାକ୍ଷସର ଭୟରେ ସେଦିନ ଭଗବାନ କୃଷ୍ଣ ସମୁଦ୍ର ମଧ୍ୟରେ
ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ,
ଗୋଟେ କଟକ କଲେ, ଦ୍ୱାରାବତୀ କଟକ।
କଟକ।
ଜୋରା
ମାଘ କହିଲେ ସେ କଟକ କେମିତି ନା କଳାହା ଦଧାନ ସକଳାହା ଶୋଭାଭି ରୁଦ୍ଭାଶୟନ ସୌଧ ସୀତାଭିରାସା।
କେମିତି? ଆଚ୍ଛା ଆଚ୍ଛା
ଇଏ ଜଗତରେ ଯେତେ କଳା ଅଛି ସମସ୍ତ କଳାଙ୍କୁ ଜିଣିଛି କିଏ ନା ଉକ୍ତ ଦ୍ୱାରାବତୀ କଟକ।
ଆଚ୍ଛା। ଆହା।
କେମିତି ଦେଖାଉଛି ନା ରୁଦ୍ଭାସନ ସୌଧ, ସୌଧ ଗୁଡାକ ପ୍ରାସାଦ ଗୁଡାକ ସବୁ ଉଦ୍ଭାସିତ ହଉଛି କେମିତି ନା ତିନି ଗୋଟି ସମାହାର।
ସୌଧ। କେମିତି? କଣ ତିନୋଟି?
ଏକରେ ହେଲା ଚୂର୍ଣ୍ଣଲେପନ ଭବନ ଧଳା, ରେବତୀ ଯା ରେବତୀ ହେ ରମଣ ହଉଛନ୍ତି ବଳରାମ ଦେଖିବାକୁ ଧଳା, ଆଉ ଜଣେ ରେବତୀ ରମଣ ହଉଛନ୍ତି ଚନ୍ଦ୍ର।
ଆଚ୍ଛା। ଧଳା। ଆହା।
ଏ ଦ୍ୱାରାବତୀ କଟକରେ ବଳରାମ ଅଛନ୍ତି ଧବଳର ପ୍ରତୀକ, ଚୂର୍ଣ୍ଣଲେପନ ପ୍ରାସାଦ ଗୁଡାକ ଧବଳ ଏବଂ ଚନ୍ଦ୍ର କେମିତି କୋଉ ଅର୍ଥରେ ରେବତୀ ରମଣ ନା ସପ୍ତବିଂଶତି ଯୋଉ ନକ୍ଷତ୍ର ଅଛନ୍ତି ଅଶ୍ୱିନୀ ଠାରୁ ରେବତୀ ପର୍ଯ୍ୟନ୍ତ ସେମାନଙ୍କର ଈଶ ହଉଛନ୍ତି ଚନ୍ଦ୍ର।
ବେଶ। ହଁ ହଁ। ବେଶ। କେମିତି? ବେଶ। ଆହା ହା,
ଆଜ୍ଞା, ଚନ୍ଦ୍ରଙ୍କୁ ଦେଖିବାକୁ ଧଳା, ବଳରାମଙ୍କୁ ଦେଖିବାକୁ ଧଳା,
ହଁ,
ଧଳା
ଦ୍ୱାରାବତୀ କଟକର ପ୍ରାସାଦ ସମୂହକୁ ଦେଖିବାକୁ ଧଳା।
ଧଳା
ଧଳା।
ଏଇ ଧବଳତାରେ ଦିଗମାନଙ୍କୁ ଆଜି ଉଦ୍ଭାସିତ କରୁଛି। ମନ ରାଜ୍ୟରେ ପ୍ରଶ୍ନ ଉଠେ, ଯୋଉ କୃଷ୍ଣ ଜରାସନ୍ଧ ଭୟରେ ଦ୍ୱାରାବତୀ କଟକକୁ ନିର୍ମାଣ କଲେ ସମୁଦ୍ର ମଧ୍ୟରେ,
ଆଜ୍ଞା, ହଁ ହଁ, ବାସ୍।
ମଧ୍ୟରେ
ଆଚ୍ଛା ଆଚ୍ଛା,
ତାହେଲେ ତା ସୁରକ୍ଷା ବଳୟଟା ସେ କେତେ ଟାଣ କରିଛନ୍ତି।
ହଁ ହଁ, ଦେଖିବା।
ଯଦୁମଣି ଆଉ ଗୋଟେ ଛାନ୍ଦ ଲେଖିଲେ, ବୋଲେ ସେ ମହି ମହେନ୍ଦ୍ର ମନ୍ଦିର ଚାରି
ମହି ମହେନ୍ଦ୍ର
ମନ୍ଦିର ଚାରି
ପାରୁ ସେ ଅଛନ୍ତି ଆବାସ କରି,
ଆବାସ କରି
ପାରୁସେ ଅଛନ୍ତି ଆବାସ କରି,
ଆଉ ମାତଙ୍ଗ ତୁରଙ୍ଗ ଶତାଙ୍ଗ ସେନା,
ମାତଙ୍ଗ କୁରଙ୍ଗ ଶତାଙ୍ଗ ସେନା,
ଆଉ ବଜାଇ ନିଶାଣ ଉଡ଼ାଇ
ଉଡ଼ାଇ ବାଲା
ବଜାଇ ନିଶାନ ଉଡ଼ାଇ ବାନା,
ଏ ଗୁଣିଲେ ଯାହାଙ୍କ କୀର୍ତ୍ତି ହେ,
କୀର୍ତ୍ତି ହେ,
ଗୁଣିଲେ ଯାହାଙ୍କ ପ୍ରୀତି ଯେ,
ଆରେ ଶୁଣିଲେ ଯାହାଙ୍କ
ତା ଗୁଣିଲେ ଯାହାଙ୍କ,
କୀର୍ତ୍ତି ଯେ, ଗୁଣିଲେ ଯାହାଙ୍କ ପ୍ରୀତି ଯେ,
ଆରେ
ଆଉ ଖଡ଼ି ଭାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର,
ହରିଆରେ ଗୁଞ୍ଜ ଭାରେ ପୁଞ୍ଜ ଇନ୍ଦ୍ର।
ମୁଣ୍ଡୁ ବର ଜୀବ କ୍ଷିତି ହେ, ମୁଣ୍ଡୁ ବର।
ଅଞ୍ଜୁ ଭର ଜୀବ କୀର୍ତ୍ତି ହେ।
ସେ ମହି ମହେନ୍ଦ୍ର ମନ୍ଦିର ଚାରି
ଚାରି
ଆଚ୍ଛା, ଆବାସ କରି।
ପାରୁ ସେ ଅଛନ୍ତି ଆବାସ। କୃଷ୍ଣ ଯୋଉ ଦ୍ୱାରାବତୀ କଟକକୁ ନିର୍ମାଣ କରିଛନ୍ତି ରବି, ତାଙ୍କର ଯୋଉ ସୋଲଜର ମାନେ, ସୈନିକ ମାନେ, ସେ ପ୍ରାଚୀର ପାଖରେ ଲାଗିକି ଘର କରିକି ଅଛନ୍ତି।
ଆଜ୍ଞା, ଆଚ୍ଛା ଆଚ୍ଛା,
କୋଉ କୋଉ ସେନା ନା ମାତଙ୍ଗ, ତୁରଙ୍ଗ, ଶତାଙ୍ଗ ସେନା।
କୋଉ ସେନା? ସେନା।
କେତେକ ଯୋଉ ହସ୍ତି ଆରୋହୀ, କେତେକ ଅଶ୍ୱାରୋହୀ, କେତେକ ଗଜାରୋହୀ, କେତେକ ରଥାରୋହୀ ଏବଂ କେତେକ ପଦାତିକ।
ଅଶ୍ୱାରୀ, ଗଜାରୋହୀ, ପଦାତି ବାହିନୀ।
ବାସ୍
ଏ ଚାରି ବାହିନୀ କବି କହିଲେ ଗୁଣିଲେ ତାହାଙ୍କ କୀର୍ତ୍ତି, ଖଡ଼ି ଭାଣ୍ଡ ଖଡ଼ି
କୀର୍ତ୍ତି
କାରେ ଗୁଞ୍ଜ।
ଗାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର ମୁଣ୍ଡୁ ବର ଜୀବ।
ସ୍ଥିତି
ସଜ୍ଜନ, ଆମେ ଯେତେବେଳେ ବାଲ୍ୟକାଳରେ ବିଦ୍ୟା ଅଧ୍ୟୟନ କରୁଥିଲେ, ଖଡ଼ିରେ ଲେଖୁଥିଲେ।
ଆଚ୍ଛା, ହଁ ହଁ
ଖଡ଼ି ଲେଖିଲେ କେତେ ଗୁଣ୍ଡ ଜନ୍ମ ହୁଏ।
ହଁ ହଁ ହଁ
ଆପଣମାନଙ୍କର ପୂଜ୍ୟପାଦ ଯଦୁମଣି କହିଲେ,
ହଁ,
କଣ?
ଏମାନଙ୍କ ଗୁଣକୁ ଆମେ ଯଦି ଗୁଣିବା, ଏତେ ଖଡ଼ି ସରିବ,
ହଁ,
ଆଚ୍ଛା, ବେଶ,
ଏତେ ଗୁଣ୍ଡ ଜନ୍ମ ହବ। କୁଣ୍ଡଳୀନ୍ଦ୍ର ନାଗରାଜା ବାସୁକି
ବାସ୍
ଆଚ୍ଛା,
ସେ ଗୁଣ୍ଡର ଭାରାକୁ ସହ୍ୟ କରିପାରିବ ନାହିଁ ରେ। ସେଦିନ ଦ୍ୱାରାବତୀ କଟକରେ ଉପବେଶନ କରିଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ଆଚ୍ଛା, ବେଶ।
ଲେଖିଲେ ମହାକବି ମାଘ ଆଉ ଗୋଟେ ଶ୍ଲୋକ, କହିଲେ ଶ୍ରୀହପତି ଶ୍ରୀମତୀ ଶାସିତಂ ଜଗତ ଜଗନ୍ନିବାସ ବସୁଦେବ ସଦମନି ବସନ ଦଦର୍ଶାବତ ରତ୍ନ ବମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବଙ୍ଗ ମୁନିଂ ହରି।
ବାহ
ମହାକବି ମାଘ କୁନି ହେଇ ଖାଲି ବସ, ପାଳି ଧର।
ଆଚ୍ଛା, ହଁ, ବସିଲେ। ହଁ, ନାଇଁ ନାଇଁ ନାଇଁ, ଏ ଶ୍ରୋତା ସବୁ ଉତ୍ତମ ଶ୍ରୋତା।
ଇଏ କଣ ଗାଁ ଗହଳି ପାଲା ହେଇଛି? ଆରେ ଶ୍ରୀହପତି, ଶ୍ରୀ କହିଲେ ଲକ୍ଷ୍ମୀ।
ଆଚ୍ଛା, ଲକ୍ଷ୍ମୀ,
ଲକ୍ଷ୍ମୀଙ୍କର ଅନେକ ନାଁ, ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାବ୍ଧି ତନୟା, ରମା।
ରମା।
ଶ୍ରୀଙ୍କର ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ପତି ଏବଂ ଭୂତ ଯିଏ ନାରାୟଣ, ଜଗନ୍ନିବାସ ଜଗତର ଯିଏ ଶାସନକର୍ତ୍ତା, ଜଗତର ଯିଏ ଆଧାର, ସିଏ ସେଦିନ ସିଂହାସନ ଉପରେ ଉପବେଶନ କରିଛନ୍ତି କିଏ ନା ଭଗବାନ
ଆଚ୍ଛା, ହଁ ହଁ ହଁ,
ବାନ ନାରାୟଣ
କୃଷ୍ଣ।
ଆଜ୍ଞା ପାଖରେ ଅଛନ୍ତି ପରା ଭକତ ବିଦୁର,
ପୁରା
ଆଉ ସମ୍ମୁଖରେ ବସିଛନ୍ତି ଭାଇ କାମପାଳ। ଭଗବାନ କୃଷ୍ଣ ସିଂହାସନ ଉପରେ ବସିଛନ୍ତି, ପାଖରେ ଅଛନ୍ତି ବିଦୁର, ପାଖରେ ଅଛନ୍ତି ଭାଇ ବଳରାମ।
ଆଚ୍ଛା, ବେଶ,
ବଳରାମ
ଆଚ୍ଛା,
ବସନ୍ତ ଦର୍ଶାବତ ରତ୍ନ ମମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବଂ ମୁନି ହରି।
ବେଶ, ହଁ,
ହିରଣ୍ୟ ଗର୍ଭ ଯିଏକି ବ୍ରହ୍ମା, ବ୍ରହ୍ମାଙ୍କର ଭୁବ ଯିଏକି ପୁଅ ଦେବର୍ଷି ନାରଦ, ଯେତେବେଳେ ଆସୁଛନ୍ତି ଦ୍ୱାରାବତୀ କଟକକୁ ଉପବେଶନ କରି ଦେଖିଦେଲେ ଭଗବାନ କୃଷ୍ଣ।
ନାରଦ। ଆଚ୍ଛା
ହଁ,
କଣ ଦେଖିଲେ? ଆଉ ଗୋଟେ ଶ୍ଲୋକ କହିଲେ ମହାକବି ମାଘ, କହିଲେ ଦଧାନାଂ ମମ୍ଭରୁହ କେଶର ଦ୍ୟୁତି ଜଟାହା ଶରଦ ଚନ୍ଦ୍ର ମରିଚି ରୋଚି ପିଙ୍ଗାସ୍ତୁ ହୀନ ସ୍ଥୂଳିରହ ସ୍ଥଳୀରୁହ ଧରା ଧରେନ୍ଦ୍ର ବ୍ରତତି ତତରିବହ।
ଆଜ୍ଞା,
ଏଠି ଆପଣମାନେ ସର୍ବଜ୍ଞାନ ପ୍ଲାବିତ, ଅର୍ଥକୁ ବିଶ୍ଳେଷଣ କରିବା ଅନାବଶ୍ୟକ।
ଆଚ୍ଛା, ନାଇଁ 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 ନାଇଁ, ଆଚ୍ଛା,
ଏଇ ଅବସ୍ଥାରେ ପଦ୍ମକେଶର ସମାନ ଦ୍ୟୁତି, ଶରଦ ଚନ୍ଦ୍ର ଧାରଣ କଲା ଭଳି ହିମାଳୟ ସ୍ଥିତ ନାରଦଙ୍କୁ ଭଗବାନ କୃଷ୍ଣ ସନ୍ଦର୍ଶନ କଲେ, ଦେଖିଲେ ଦ୍ୱାରାବତୀ କଟକରେ ପହଞ୍ଚି ଗଲେଣି ଆସି ଦେବର୍ଷି ନାରଦ।
ହଁ, ଆଚ୍ଛା, ହଁ।
ନାରଦ।
କୃଷ୍ଣ କଲେ କଣ ନା ଆତିଥ୍ୟ ସତ୍କାରର ପ୍ରଚେଷ୍ଟା କଲେ।
ନାରାୟଣ।
ନା କୃଷ୍ଣ ନାରଦଙ୍କୁ ଦେଖି କୃଷ୍ଣ କଲେ ନମସ୍କାର,
ନାରଦଙ୍କୁ ଦେଖି କୃଷ୍ଣ କଲେ ନମସ୍କାର।
ଆଶୀର୍ବାଦ ଦେଲେ ଢାଳି ବିରଞ୍ଚି ଦୁଲାଳ।
ବିରଞ୍ଚି ଦୁଲାଳ।
କୃଷ୍ଣ ସିଂହାସନରୁ ଓହ୍ଲେଇ ଆସିଲେ, ନମନ କଲେ ଦେବର୍ଷି ନାରଦଙ୍କୁ ନମସ୍କାର କଲେ।
ଆଚ୍ଛା। ପ୍ରଭୁ, ଆପଣ ମତେ ପ୍ରଣାମ କରୁଛନ୍ତି, ମୁଁ ପରା ତମକୁ ପ୍ରଣାମ କରିବା କଥା।
କଣ
ନାରାୟଣ ନାରାୟଣ।
ଓ ନାରଦ,
ଆଜି କଣ ଦେଖୁଛି ପ୍ରଭୁ?
ଓହୋ ବ୍ୟତିକ୍ରମ ସୃଷ୍ଟି ହୁଏ।
ପ୍ରଭୁ, ଆଜି ବ୍ୟତିକ୍ରମ ହଉଛି।
ଓହୋ ତମେ ମତେ ନମସ୍କାର କରିବା କଥା, ମୁଁ ତମକୁ ନମସ୍କାର କରିଦେଲି, ଏଇଆ ତ ନା।
ହଁ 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 ପ୍ରଭୁ। ହଁ। କଣ ନାହିଁ?
ଭଗବାନ କେତେକଙ୍କୁ ନମସ୍କାର କରନ୍ତି। ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ମାସୋପବାସିତ ପ୍ରତିବ୍ରତା ଚ, କଣ ଏମିତି ସଡ଼େଇକ ଲୋକ ମମ ପୂଜନୀୟ।
ହୋତ୍ରୀ। ପୂଜନୀୟ।
6 ଜଣଙ୍କୁ ନମସ୍କାର ହେବେ ପ୍ରଭୁ।
ଯିଏ ମିଷ୍ଟାନ୍ନ ଦାତା, ଅନ୍ନଦାତା, ତରୁଣ ଅଗ୍ନି ବ୍ରାହ୍ମଣ, ଅଗ୍ନିହୋତ୍ରୀ, ଏମାନଙ୍କୁ ସବୁ ନମସ୍କାର କରିବାର ବିଧାନ।
ଆଚ୍ଛା। ବାସ୍। ହଁ ହଁ।
ହଁ ପ୍ରଭୁ, ନମସ୍କାର ହେବେ।
ଗୋଟେ ଓଡ଼ିଆ ପଦ ଆପଣମାନଙ୍କର ଗରୁଡ଼ ପୁରାଣ, କବି ନୀଳମ୍ବର ଦାସ କହିଲେ, ଋଷି ପୁତ୍ର ରାଜପୁତ୍ର ଗୁରୁ ପୁତ୍ର ଜାଣ,
ଆଜ୍ଞା। ଆଚ୍ଛା। ଆରେ ଗୁରୁ ପୁତ୍ର ଜାଣ, ଋଷି ପୁତ୍ର ରାଜ ପୁତ୍ର, ଗୁରୁ ପୁତ୍ର ଜାଣ, ଗୁରୁ ପୁତ୍ର ଜାଣ।
ରାଜପୁତ୍ର ସନ୍ନ୍ୟାସୀ ବିମାତା ମାତା ବ୍ରାହ୍ମଣ।
ଆରେ ଗୋମାତା ବ୍ରାହ୍ମଣ ଆରେ ଗୋମାତା ବ୍ରାହ୍ମଣ, ଗୋମାତା ବ୍ରାହ୍ମଣ।
ଏମାନଙ୍କୁ ନମସ୍କାର କଲେ କିଛି ବିଧାନ ନାହିଁ, ଆରେ ସମୟ ତ ନାହିଁ।
ନା। ନା।
ସେଦିନ କୃଷ୍ଣ ରୁକ୍ମିଣୀଙ୍କର ପତ୍ର ନେଇକି ଯାଇଥିବା ବ୍ରାହ୍ମଣଙ୍କୁ ନମସ୍କାର କଲେ। ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ କରୁଣୀ ଉଧାର ସିଦ୍ଧି ବୃଦ୍ଧି ହେଉ।
ଆଚ୍ଛା।
ଆପଣମାନେ ପଣ୍ଡିତ ଜାଣିଛନ୍ତି, ସେମାନେ କୃଷ୍ଣ ସେଦିନ ଭଗବାନଙ୍କୁ ନମସ୍କାର କଲେନି।
ହଁ ହଁ ହଁ।
ଏମାନଙ୍କୁ ନମସ୍କାର କଲେ କିଛି ବାଧା ନାହିଁ।
ବାସ୍। ଦୋଷ ନାହିଁ। ଆଚ୍ଛା ଆଚ୍ଛା।
ତାପରେ କଣ କଲେ ନା ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ।
କଣ? ଆସନେ ବସାଇଲେ ନେଇ, ଆସନେ ବସାଇଲେ ନେଇ।
ରବି, ପବିତ୍ର ଜଳ ଏ ସଂସାରରେ କେତେଟା ଜିନିଷ ଅଛି ପବିତ୍ର।
ସାରେ। ସାରେ। ଆଜ୍ଞା। ସାରେ।
କିଏ?
ପବିତ୍ର ଜଳ କଣ?
ଗୋବର୍ଣ୍ଣି ଭାର୍ଣ୍ଣବୀ ଛାୟା ଜଳିମସ୍ୱଂ ବସୁନ୍ଧରା ସୁମୃତିକା ବାୟୁ ନୈବ ମୃଷ୍ୟତେ କଦାଚନ।
ଓହୋ। ଓ ନା।
ଆୟୁଷ୍ମାନ ଆଉ ଦୀର୍ଘଜୀବୀ ଭବ, କଲ୍ୟାଣମସ୍ତୁ।
ହଉ। ସେତିକି ହଉ।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସଜ୍ଜନ କ୍ଷମା ଦେବେ, କହିବାର କଥାବସ୍ତୁ ଥିଲା କଣ ନା ପବିତ୍ର କିଏ ନା ଗୋବର୍ଣ୍ଣି ଭାର୍ଣ୍ଣବୀ ଛାୟାଂ ଜଳିମସ୍ୱଂ ବସୁନ୍ଧରା, ଗୋ ସମ୍ପଦ, ମୂତ୍ର ଗୋମୟଂ ଗୋମୂତ୍ରଂ ଗୋମୟ କ୍ଷୀରଂ ଦଧି ମଧୁ କୁଶୋଦକଂ ପଞ୍ଚଗବ୍ୟମିଦಂ ପ୍ରକୃତଂ ପବିତ୍ରଂ ସର୍ବକର୍ମେଷୁ।
ହଁ ହଁ। କଣ? ଧରା। ଆଚ୍ଛା ଆଚ୍ଛା। ଆହା।
ଗୋମାତାର ସବୁ ପବିତ୍ର।
ପବିତ୍ର।
ମୂତ୍ର, ଗୋବର,
ଗୋବର,
ଚମଡ଼ା ଆଗର ସବୁ ତ ପବିତ୍ର।
ଚମଡ଼ା, ସିଂହ, ଘିଅ
ବେଶ। ହଁ।
ଲୋମ ତ ସବୁ।
ସବୁ ତ ବାର୍ଣ୍ଣବୀ ଛାୟା, ସୂର୍ଯ୍ୟ କିରଣ ସବୁବେଳେ ପବିତ୍ର।
କ୍ଷୀର ସବୁ ତ। ହଁ ହଁ।
ମାଟି ସବୁବେଳେ ପବିତ୍ର।
ପବିତ୍ର।
ଅଗ୍ନି, ଯୋଉ ଅଗ୍ନି ଆପଣ ଧୂମ୍ରପାନ କରନ୍ତି, ମଣିଷର ଅନ୍ତ୍ୟେଷ୍ଟି ସଂସ୍କାର ହୁଏ, ସେଇ ଅଗ୍ନିକୁ ଆମେ ମାନେ ଆବାହନ କରୁ ଯଜ୍ଞ ନାରାୟଣଙ୍କର କୁଣ୍ଡରେ।
ହଁ ହଁ। ବାସ୍।
କୁଣ୍ଡରେ।
ବାସ୍, ସେ ପବିତ୍ର।
ଅଗ୍ନି ସବୁବେଳେ ପବିତ୍ର, ଜଳ ସବୁବେଳେ ପବିତ୍ର,
ଆଚ୍ଛା।
ପବିତ୍ର।
ମାଟି ସବୁବେଳେ ପବିତ୍ର।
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 କିନ୍ତୁ ଆମ ପାଲାବାଲାଙ୍କ ପାଇଁ ଗୋଟେ ଆଡୁଆ କଥା, କୋଉଠି ସେଇଟା ଭାଗବତରେ ଲେଖା ଅଛି ଆଜ୍ଞା, ମୁଁ ପଢିନି।
କଣ?
କହିଲେ ପବିତ୍ର ଜଳ କିଏ ନା ଆତ୍ମା ନିର୍ମଳ ଯାର
ହେ ନାଇଁ। ହଁ। ଦେହି
ଭବ।
ଗଙ୍ଗା ଜଳ ସେହି।
ଭଗବତୀ ଭଗବାନ ପଚାରିଲେ, ଆମ ଘରକୁ ଜଣେ ଆସିଲେ, ଆମେ ଆଭିମୁଖ୍ୟ ମତ ବ୍ୟକ୍ତ କରୁନି କଣ?
କୃଷ୍ଣ। ହଁ ହଁ ହଁ, ନିଶ୍ଚୟ।
ମା କିଛି ବୋଧେ କହିବେ।
ହଁ ହଁ, ହଉ।
ନିବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଶତୁ ଭୁଜଦଣ୍ଡେ ଚଣ୍ଡିକା ବୈଦିହନ୍ତୁ ମୁଖ ସରସିଜ ମଧ୍ୟେ ଭାରତୀ କଣ୍ଠ ଦେଶେ ନଚଳତୁ ତବ ଚେତଃ ପାଦ ପଦ୍ମାନ ମୁରାରେ ଆୟୁଷ୍ମତୀ ସୌଭାଗ୍ୟବତୀ ଭବ।
ମୁରାରୀ। ହଁ
ନାରଦଙ୍କୁ କୃଷ୍ଣ ପଚାରିଲେ, କହିଲେ ଦେବର୍ଷି,
ଆଚ୍ଛା, ହଁ ହଁ
ହଁ,
ଏ ସମୟରେ ଆପଣ କୁଆଡେ ଆସିଲେ?
ହଁ ହଁ,
କୁଆଡ଼େ
ନାରଦ କହିଲେ, କୃଷ୍ଣ, ତୁ ଜାଣିନୁ ମୁଁ କାହିଁକି ଆସିଛି?
ଆଉ
ତୁ ତ ସବୁ ଜାଣିବାର ଠାକୁର, ମୁଁ କାହିଁକି ଆସିଛି?
ହଁ ହଁ,
କୃଷ୍ଣ କହିଲେ, ନାରଦ, କାହିଁକି ଆସିଛ କହୁନ?
ପ୍ରଭୁ ତମେ ଜାଣିପାରୁନ। ହଁ ହଁ ହଁ,
ନା, ମତେ ଦେବରାଜ ଇନ୍ଦ୍ର ପଠେଇଛନ୍ତି ଆପଣଙ୍କ ପାଖକୁ।
ଆଚ୍ଛା ଆଚ୍ଛା,
ସବୁବେଳେ ବଜାନି ତତେ ନାହିଁ କରିଛି, ତୋର ସେ ରୋଗ କିରେ?
ହଁ,
ରୋଗଣା ବାୟକ ମୋର ଦରକାର ନାହିଁ, ଜଲ୍ଦି ଜିନିଷ।
ନାଇଁ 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 ନାଇଁ, ତାକୁ କଣ ପରିଷ୍କାର ବେଳେ।
ଶୁଣୁ, ମୁଁ କେତେ କଥା ଚିନ୍ତା କରିଛି ଭାଇ, ତୁ ଧାମ ଧାମ।
ଆଚ୍ଛା ଆଚ୍ଛା, ଠିକ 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 ଠିକ।
ମୁଁ କଣ ଆଖଡ଼ା କରା ଗାୟକ?
ଦେବର୍ଷି ନାରଦ,
ସଜ୍ଜନ କ୍ଷମା ଦେବେ। କଣ କହୁଥିଲି?
ଦେବର୍ଷି ନାରଦ, ଦେବର୍ଷି ନାରଦ।
ନାରଦ କହିଲେ ପ୍ରଭୁ, ଦେବରାଜ ଇନ୍ଦ୍ର ପଠେଇଛନ୍ତି, ଆପଣ ହେଲେ ସିଂହ ଶିକାରୀ, ଆପଣ ସିଂହକୁ ମାରିବା କଥା।
ଆଚ୍ଛା, ହଁ ହଁ, ବେଶ, ହଁ ହଁ ହଁ,
କବି ସମ୍ରାଟ ଭଞ୍ଜ ବହି ହଉଛି ବୈଦେଶ ବିଳାସ।
ବେଶ,
ବିଳାସ।
ମୁଁ ଆଜ୍ଞା ଆଗରୁ କହିଥିଲି, ପିଲାବେଳୁ ଆମେ ପଢିଛୁ, କବି କୂଳ ଇନ୍ଦ୍ର ସେ ଉପେନ୍ଦ୍ର ଭଞ୍ଜ ଇଏ ଅଭିମନ୍ୟୁ ସାଉଦେନା
ହଁ, କଣ? ଅଭିମାନ ବଡ଼ ଜେନା,
ଭକତ ଚରଣ ସେବିବା ପାଇଁ କି ଆମ୍ଭରି ଗୌ
ଗୌରବ ସିନା, ଆମ୍ଭରି ଗୌରବ ସିନା ରେ ଭଲ, ଆମ୍ଭରି ଗୌରବ ସିନା, ଆମ୍ଭରି ଗୌରବ ସିନା,
ଭକତ ଚରଣ ସେବିବା ପାଇଁ କି
ଆମ୍ଭରି ଗୌରବ ସିନା,
ପୁଣି ବ୍ୟାସ କବି ଫକୀର ମୋହନ କବି ବର
ଓ ରାଧାନାଥ କବି ବର ରାଧାନାଥ, କବି ବର ରାଧାନାଥ,
ଓଡ଼ିଆ ଜାତିର ଉନ୍ନତି ପାଇଁ ସେ ଲେଖିଛନ୍ତି।
କେତେ ଗ୍ରନ୍ଥ ଲେଖି।
କବି ସମ୍ରାଟ ଭଞ୍ଜ।
ହଁ
ନାରଦ କହୁଛନ୍ତି, କୃଷ୍ଣ, ତୁ ତ ଜାଣିବାର ଠାକୁର, ତୁ ପୁରା ସିଂହ ଶିକାରୀ।
ହଁ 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 ହଁ, ଦେବର୍ଷି କଣ?
କଣ କହିଲେ ଭଞ୍ଜ? କହିଲେ ବପୁବନ୍ତ ହରି ହରି ଇଏ ପ୍ରହ୍ଲାଦ ପୁଣ୍ୟକୁ
ହରି ହରି ପ୍ରହ୍ଲାଦ ପୁଣ୍ୟ ବପୁବନ୍ତ ହରି ହରି
ଆଉ ବିଦାରିଲ କରି ପରି
ବିଚାରିଲା କରି ପରି,
ଆଉ କରି ହିରଣକୁ।
ଆରେ ବପୁବନ୍ତ ହରି ହରି ପ୍ରହ୍ଲାଦ ବପୁବନ୍ତ ହରି ହରି।
କବି ସମ୍ରାଟ ଭଞ୍ଜ ବହି ହଉଛି ବୈଦେଶ ବିଳାସ। ନାରଦ କହିଲେ, କୃଷ୍ଣ, ତୁ ପୁରା ସିଂହ ଶିକାରୀ, ବପୁବନ୍ତ ହରି ହରି ପ୍ରହ୍ଲାଦ ପୁଣ୍ୟକୁ ବିଦାରିଲ କରି ପରି କରି ହିରଣ୍ୟ,
ନକୁ
ଆଚ୍ଛା,
ତୁ ସିଂହ ଶିକାରୀ।
ବେଶ,
ପ୍ରଭୁ, ତୁ ଜନ୍ମ ହେଇଛୁ କାହିଁକି?
କାହିଁକି
ନା ଧର୍ମକୁ ରକ୍ଷା କରିବା ପାଇଁ।
ପ୍ରଭୁ ଜନ୍ମ ହୋଇଛନ୍ତି? ଧର୍ମକୁ ରକ୍ଷା କରିବେ।
ଏଇ କଂସ, ବଘା, ଶକଟା,
ହଁ ହଁ, ବାସ୍, ଶକଟା
ତୃଣା।
ତୃଣା, କିଏ କେରାଣ୍ଡି, କିଏ ଦଣ୍ଡଗିରି,
କିରାନୀ, ବେଶ,
ହଁ,
କିଏ ଶୃଗାଳ, ଇଏ ୟାକୁ ମାରିକି ତୁ ସିଂହ ଶିକାରୀ ବନେଇଛୁ କୃଷ୍ଣ।
ହଁ ହଁ, ପ୍ରଭୁ,
ଆରେ ୟାକୁ ମାରିକି ଏତେ ସିଂହ ଶିକାରୀ।
ତମେ ପରା ନୃସିଂହକୁ ବଧ କରି ଭଗବାନ ନରସିଂହ ଅବତାରରେ
ହଁ
ବେଶ,
ସିଂହ ରୂପ ଧାରଣ କରି ତମେ ହିରଣ୍ୟକଶିପୁକୁ ବଧ କରିଛ, ବଧ କରିନ?
ହଁ ହଁ, ହିରଣ୍ୟ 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 କଚୁ।
ଆଚ୍ଛା,
ହଁ,
ସେଦିନ ହିରଣ୍ୟକଶିପୁ ଡାକିଲେ ପ୍ରହ୍ଲାଦଙ୍କୁ, କହିଲେ, ପ୍ରହ୍ଲାଦ, ତମେ ମୋର ପୁତ୍ର।
ହଁ ହଁ, ଆଚ୍ଛା ବାବା, ହଁ ବାବା,
କହିଲା, ଯେବେ ବଞ୍ଚିବୁ ଦିନା କେତେ ହରି ନ ଭଜ।
କୃଷ୍ଣ
ଭଜ କଦାଚିତେ, ହରି ନ ଭଜ କଦାଚିତେ, ହରି ନ ଭଜ କଦାଚିତେ।
କିନ୍ତୁ ପ୍ରହ୍ଲାଦ ବାରମ୍ବାର ହରିକି ଭଜନ କଲେ।
ହଁ ହଁ
ହିରଣ୍ୟକଶିପୁ ପଚାରିଲେ, କହିଲେ, ପ୍ରହ୍ଲାଦ, ନା ପିତୃଦେବ, ନା ଗୋଟେ କଥା ପଚାରିବି, ନା କହୁନାହାନ୍ତି।
ବାବା, ହଁ ହଁ, ପଚାର ପଚାର।
ନା ତୋ ହରି କୋଉଠି ଅଛି? ନା ସର୍ବତ୍ର ପରିବ୍ୟାପ୍ତ।
ଆଚ୍ଛା।
ନୃସିଂହ ଚମ୍ପୁରୁ ଗୋଟେ ଶ୍ଲୋକ କହିଲା, ପୃଥ୍ୟାଂ ପାଥସି ପାବକେ ଚ ପବନେ ଦିକ୍ଷନ୍ତରିକ୍ଷେ ପୁନଃ
ବେଶ।
ହଁ
ମାର୍ତ୍ତଣ୍ଡେ ଶଶି ମଣ୍ଡଳେ ସ୍ତୁ ସୁତଳେ ଯଶ୍ଚେତନେ ଚେତନେ
ନେ
ହେ
ରହିର ସରନ୍ତ ବିଭବ ଭାବେ ସ୍ୱଭାବେ ପିବା
ହା
ସର୍ବଥାସ୍ତି ସଦାସ୍ତି ତଂ ବହୁ ବିରାଟ ମର୍ଜ୍ୟସ୍ତି ମର୍ଜ୍ୟସ୍ତି ବା।
ହା
କହିଲା ବାପା, ପୃଥ୍ୟାଂ ପୃଥିବୀରେ ଅଛି, ପାଥସି ପାବକେ ଚ ପବନେ ଦିକ୍ଷନ୍ତରିକ୍ଷେ ପୁନଃ ପାତାଳେ ଚାନ୍ତରିକ୍ଷେ ଦଶ ଦିଗେ ଗଗନେ ସବୁଠି ତ ମୋ
ପୃଥ୍ୟା ହଁ ପାଥସି ହଁ ବେଶ।
ସବୁଠେଇ ଅଛନ୍ତି।
ହରି ଅଛି।
ହଁ
ଅଭିରାମ ପରମହଂସ କହିଲା, ତାଙ୍କ ନଥିବା ସ୍ଥାନ ନାହିଁ,
ନାହିଁ
ଶୁଣନ୍ତୁ ମନ ନର।
ସାଇ, ଆରେ ଶୁଣନ୍ତୁ ମନ ନର ସାଇ, ଆରେ ଶୁଣନ୍ତୁ ମନ ନର ସାଇ।
ହିରଣ୍ୟକଶିପୁ ହସିଲେ, କହିଲେ ପ୍ରହ୍ଲାଦ, ତୁ ଯଦି କହିଥାନ୍ତୁ ତୋ ହରି ସଜୀବ ବସ୍ତୁ ଉପରେ ରୂପାନ୍ତରିତ, ତାହେଲେ ମୁଁ ବିଶ୍ୱାସ ମନେ କରିଥାନ୍ତି।
ହଁ ହଁ
ତୋ କଥା ବୃଥା ଆସ୍ଫାଳନ ମାତ୍ର। ଆରେ ତୋ ହରି ନିର୍ଜୀବ ବସ୍ତୁ ଉପରେ ରୂପାନ୍ତରିତ ନା ମୋ ହରି ସର୍ବତ୍ର ପରିବ୍ୟାପ୍ତ?
ହଁ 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 ପିତୃଦେବ।
ହଁ,
ଘଟକଳସ କହିଲେନି, ପୁଷ୍ପେ ଗନ୍ଧଂ ତିଳେ ତୈଳଂ ପୟୋସି କାଷ୍ଠେଗ୍ନି ପୟୋସି ଘୃତଂ କାଷ୍ଠେଗ୍ନି କାଷ୍ଠରେ ଅଗ୍ନି,
ହଁ ବାସ୍।
ଅଗ୍ନି
ଆଚ୍ଛା
ତିଳେ ତୈଳଂ ତୈଳ ବୀଜ ଜାତୀୟ ରବି ଫସଲରେ ଭଗବାନ ନାହାନ୍ତି।
ଅଗ୍ନି
ଅଛନ୍ତି।
ତେଣୁ ମୋ ହରି ସର୍ବତ୍ର ପରିବ୍ୟାପ୍ତ।
ସବୁଠି ଅଛନ୍ତି।
ଆଚ୍ଛା
ମନରେ ସନ୍ଦେହ ହେଲା ହିରଣ୍ୟକଶିପୁର,
ନା
ହଁ
ହେଲା ଆଜ୍ଞା ସତ କହୁଛି ନା ମିଛ କହୁଛି କେଜାଣି।
ଏ ପିଲା ମିଛ କହୁଥିବ।
ସ୍ତମ୍ଭ ଏକ ସନ୍ଦର୍ଶନ ହେଲା, ପରୀକ୍ଷା କରିବ ତୋ ହରି ପୁରା ନିର୍ଜୀବ ବସ୍ତୁରେ କାଠରେ ଅଛି
ହଁ ହଁ
ହଁ,
ନା ସ୍ତମ୍ଭରେ ଅଛି ତୋ ହରି?
ହଁ ବାବା।
ନା ହ ଆଜ୍ଞା, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ,
ଦେଖା। କଳ, ଆରେ ତେତାରେ ଜଗାଦି ସକଳ,
ସେ ତାରେ ଜଗା ଦିଶ।
ତେତାରେ ଜଗାଦି ସକଳ,
ଆଉ ଦ୍ୱାପରେ ପୂଜା ବିଧି ମାନ।
କଳିରେ ନାମ ସଂକୀର୍ତ୍ତନ।
ଏଠି ପ୍ରହ୍ଲାଦ ହେଲେ ଧ୍ୟାନସ୍ଥ।
ଆଚ୍ଛା
କାହିଁକି ନା ଧ୍ୟାନ ବଳରେ ପ୍ରଭୁଙ୍କର ଅନୁକମ୍ପା ସତ୍ୟ ଯୁଗରେ ଲାଭ କରନ୍ତି, କଳିରେ ନାମ ସଂକୀର୍ତ୍ତନ।
ଆଚ୍ଛା
ସଂକୀର୍ତ୍ତନ।
ହଁ ହଁ।
ଲୋ କୋଇଲି ଇଏ କଳି ଯୁଗେ ମହାମନ୍ତ୍ର ସାର,
ଲୋ
କୋଇଲି ଲୋ କୋଇଲି କଳି ଯୁଗେ ମହାମନ୍ତ୍ର ସାର।
ଆଉ ହରେ କୃଷ୍ଣ ହରେ ରାମ
ହରେ କୃଷ୍ଣ ହରେ ରାମ।
ଅତି ସକ୍ଷର ଲୋ।
କୋଇଲି ଲୋ କୋଇଲି କଳି ଯୁଗେ ମହାମନ୍ତ୍ର ସାର।
ପ୍ରହ୍ଲାଦ ଏଠି ଧ୍ୟାନ କଲେ, ହିରଣ୍ୟକଶିପୁ ପରୀକ୍ଷା କରିବା ପ୍ରଚେଷ୍ଟାରେ କଲା କଣ ନା ନ ଶୁଷ୍କେନ ନ ଚାଦ୍ରେଣ ନ ଜଳେନ ନ ବହ୍ନିନା କାଷ୍ଠେନ।
କଣ?
ହଁ ହଁ ନା
ମୁଁ ଓଦାରେ ମରିବି ନାହିଁ, ଜଳରେ ମରିବି
ମରିବି
ନା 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 ନା।
ନାହିଁ, ମୁଁ ଅଗ୍ନିରେ ପୋଡ଼ିବିନି, ମୁଁ ଅସ୍ତ୍ରରେ ଛିଡ଼ିବିନି, ମୁଁ ଦିନରେ ମରିବିନି, ମୁଁ ଘରେ ମରିବିନି, ବାହାରେ ମରିବିନି। ସେଦିନ ଭଗବାନ ନରସିଂହ କଲେ କଣ?
କଣ କଲେ?
କଣ କଲେ ଭଗବାନ? ନା ଡଂ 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 ଦାରୁ ଦଣ୍ଡ ରଟ ରଟ ରା ଡମ୍ବରୁ ଡମ୍ବର।
କଣ କଲେ? ପରଖା।
ମୁଁ ସିଆଡ଼େ ନେଇଯାଉନି। ଏଠି ଭଗବାନ କଲେ କଣ? ନରସିଂହ ଅବତାରକୁ ଧାରଣ କରି
ଆଚ୍ଛା
କରି।
ହିରଣ୍ୟକଶିପୁକୁ ବିନାଶ କଲେ।
ହଁ
ଗଲା ପକାଇ ହୃଦୟ କମଳ
ହଁ,
ନଖେ ବିଦାରି ମହାବଳ।
ଆରେ ମୁଖେ ବିଦାରି ମହାବଳ, ମୁଖେ ବିଦାରି ମହାବଳ।
ଏଇଠି ଦେବର୍ଷି ନାରଦ କହିଲେ କୃଷ୍ଣ ତମେ ପୁରା ସିଂହ ଶିକାରୀ, ତମେ ବିରାଡ଼ି ଠେକୁଆକୁ ମାଇଲେ ଲାଭ ଅଛି?
ଆଚ୍ଛା। ନାଇଁ ନାଇଁ ନାଇଁ।
ସେଦିନ ରାମାବତାରେ ଭଗବାନ ତମେ କଲେ କଣ? ନା ଗୋଟେ ମାଙ୍କଡକୁ ମାରିଥିଲ, ଗୋଟେ ଛାନ୍ଦ ହେଲେ ଅନଙ୍ଗ ନରେନ୍ଦ୍ର।
କଣ କଲ? କଣ ହେଲା? କେଉଁ ମାଙ୍କୁଡ଼କୁ ମାରିଥିଲେ ଭଗବାନ? କେତେବେଳେ ମାଙ୍କୁଡ଼କୁ ମାରିଲେ?
କିରେ ଆକାଶ, ତତେ ତ କଣ ଓଡ଼ିଶା କହୁଛି ଭଲ ବାୟକୁଟା।
ଆ ସୁନ୍ଦର ବାୟକ ଆଜ୍ଞା, ସିଏ ଭଲ ପିଲାଟି।
ଆଜ୍ଞା ମୁଁ ଆସିବାର ଯଦି କାହାର ବେଶୀ ଭୂମିକା ଥାଏ, ସେ ଜଣ କହୁଛି ଏଇ।
ନା ଏ ପିଲାଟି ଭଲ, ଭାରି ଉଚ୍ଚକି ପୁଅଟି।
ହଁ,
ଦ୍ୱିତୀୟରେ ପ୍ରତ୍ୟକ୍ଷ ଭାବରେ ଦୁଷ୍ମନ୍ତ ଭାଇ ମୋର ଅଛନ୍ତି।
ତମ ଭାଇ ସେ
ମୁଁ କାହିଁକି ଏ କଥା କହୁଥିଲି ନା ବାଳି ଗଙ୍ଗା ବାବୁ ମୋ ପାଲା ଇଏ, ମୋ ଚକାମୁଣ୍ଡି ପକେଇବା ପାଳିଆକୁ ମୁଁ ରଖେ ନାହିଁ।
କାହିଁକି ଆଜ୍ଞା? ମାଙ୍କଡ଼କୁ ମାଙ୍କଡ଼କୁ ମାଇଲେ।
ପଇସା ଦେବି ଯେମିତି କାମ ନେବି।
ସେମିତି।
କହିଲା ବାଳି ବୋଲେ କଣ କି ତୋର ହେଲା ଛେପ ପକଉଛୁ? ତୁ ଏତିକି ବେଳୁ ଛେପ ପକେଇଲୁଣି, 3 ଘଣ୍ଟାରେ କଣ ହଉ?
ଏକ
କହିଲା ବାଳି
ବୋଲେ ଅସତ ମୋର ରହିବ।
ଅବଶ୍ୟ ଇଏ ଆରେ
ବୋଲେ ଅବସଦ ମୋର ରହିବ।
ଆଉ ଏ ପରିବରଣ
ଆଉ
କାହୁଁ
ରହିବ ହେ କୁଣ୍ଠ ହେ ବୈକୁଣ୍ଠ ହେ ପୁର ଦିଶୁଛି ମୋତେ ବାଟ। କୁଣ୍ଠ ହେ ବୈକୁଣ୍ଠ ହେ ପୁର ଦିଶୁଛି ମୋତେ ବାଟ।
ବାଳି ସେଦିନ କହିଲା ରାମ, ଇଏ ମାଙ୍କଡଟାକୁ ମାରିକି ଲାଭ କଣ ପାଇଲ?
ହଁ ହଁ।
କହିଲା ହସ୍ତି ମାରି ଥିଲେ ଗଜ ମୋତି ଲଭିଥାନ୍ତ,
ଆରେ ମତି ଲୋଭି ଥାନ୍ତ ଗଜ ମୋତି ଲୋଭି ଥାନ୍ତ
ଆଉ ସିଂହ ମାରି ଥିଲେ ଭୁଜ
ସିଂହ
ବୋଲାନ୍ତ
ହେ
ରଘୁରାଣ
ହେ ରଘୁରାଣ ହେ
ନବୁଧି ବିନ୍ଧିଲେ ମୋତେ ବାଣ
ରଘୁରାଣ ହେ ରଘୁରାଣ ହେ
ଆଉ ନବୀ
ଲୁଲେ ବୋଲେ ମୋତେ ଆଣ।
କଣ ରବି କିରେ?
ଏ ସାରେ ସାରେ, ଏ ତମ ସାଥିରେ କାହିଁକି ମୁଁ ଆଇଲି ହେ ଭଗବାନ?
ମୁଁ ପୁରା ସେଇଥିପାଇଁ 8,000 କିରେ 15,000 କହେ।
ପ୍ରଭୁ ସାରେ, ମୋ ସ୍ତ୍ରୀ ଆଉ ମତେ ଦେଖିବନି। ଏ ତମେ ଯେମିତି ଗାଉଛ ମୋ ହାର୍ଟ ଚୋକ ହେଇଯିବ, ନହେଲେ କିଡନୀ ଫେଲର ହବ।
କାହିଁକି ବୋହୂ ପିଲାଙ୍କୁ ମୁଁ କହିବି? ଆରେ ଆଉ ତ ଆମ ଅଧଘଣ୍ଟା କଥା।
ଆଉ ମୋ ପିଲା ମତେ ଦେଖିବେ, ଏଇଠୁ ପୁରା ସ୍ୱର୍ଗ ଦ୍ୱାରକୁ ଯିବ ସ୍ୱର୍ଗ
ଏ ରହ, କୃଷ୍ଣ କହିଲେ ଦେବର୍ଷି ନାରଦ, ଆଉ ବଙ୍କେଇ ଟଙ୍କେଇ କହନା, କାହିଁକି ଦେବରାଜ ଇନ୍ଦ୍ର ପଠେଇଛନ୍ତି ମୋ ନିକଟକୁ, ଆଭିମୁଖ୍ୟ ମତ ବ୍ୟକ୍ତ କର।
ଆଚ୍ଛା, ସଳଖିବ। ହଁ, ଆଚ୍ଛା ଆଚ୍ଛା।
ମହାକବି ମାଘ ଆଉ ଗୋଟେ ଶ୍ଲୋକ କହିଲେ, ସବାଳ ଆସିତ ବପୁଷା ଚତୁର୍ଭୁଜା ମୁଖେନ ପୂର୍ଣ୍ଣେନ୍ଦୁ ନଭ ତ୍ରିଲୋଚନ ପରାକ୍ରାନ୍ତ ମହି ଭୃଗୁଚ ସଂଶୟ ସମ୍ପ୍ରତି ସା ତେଜସା ରବି। ମହାକବି ମାଘ
ଆଚ୍ଛା,
ଏଇଠି କହିଲେ ଆପଣମାନଙ୍କର ନାରଦ କୃଷ୍ଣ ଠିଆ ହବ।
ଆହା ହା, ହଁ ହଁ
ଆରେ ରବି, ଇଏ ଟପିକ ଗୁଡାକ ତ ଆମେ ଆଗରୁ ଶିଖିଥିଲୁ।
ଆଜ୍ଞା, ହଁ, ହଉ ହଉ,
ମୁଁ ଯେତେବେଳେ ପାଠ ପଢୁଥିଲି ମୁଁ ବହି ଶିଖିଥିଲି ପ୍ରଥମେ ରଘୁବଂଶ।
ଆଜ୍ଞା ଆଜ୍ଞା, ହଁ ହଁ,
ସଜ୍ଜନ କ୍ଷମା ଦେବେ, କାହିଁକି ଆଜି ମନ ପଡ଼ିଗଲା ଆପଣମାନଙ୍କ ଭଳି ବରିଷ୍ଠ ବ୍ୟକ୍ତି ବିଶେଷଙ୍କୁ ଦର୍ଶନ କରିବାର ଅଭିଳାଷରେ।
ଆଚ୍ଛା ଆଚ୍ଛା ଆଜ୍ଞା, ମୋର ମନେ ପଡ଼ିଯିବ।
ଆଉ ଆଜି ତ ଆଜ୍ଞା ଆଗରୁ କହିଛି ସବୁ ମାଳିକା ହେଇଗଲାଣି, ଦୀପଦ ମାଳିକା 14 ଅକ୍ଷର ତ ହେଇଗଲା ଆଜ୍ଞା, ପାଲା ହେଇଗଲା।
ହଁ ହଁ, ଆଚ୍ଛା,
ସଜ୍ଜନ କ୍ଷମା ଦେବେ। ପାଲା popular act of literature advice. ପାଲା ହଉଛି ସର୍ବଜନ ପ୍ରିୟ ଉପଦେଶାତ୍ମକ ସାହିତ୍ୟାକୃତି କଳା।
କଳା
ଏଇଠି ଦେବର୍ଷି ନାରଦ କହିଲେ ପ୍ରଭୁ ତୁ ତ ହଉଛୁ ସୃଷ୍ଟି ଯଜ୍ଞର ସମ୍ପାଦକ।
ପ୍ରଭୁ
ହଁ।
କାଳିଦାସ କହିଲେନି କୁମାର ସମ୍ଭବ ମହାକାବ୍ୟ, କହିଲେ ନମଃ ସ୍ତ୍ରୀମୂର୍ତ୍ତୟେ ତୁଭ୍ୟଂ
କଣ କହିଲେ? ବେ
ହଁ।
ଆସୃଷ୍ଟେ କେବଳାତ୍ମନେ କୃଷ୍ଣ, ତମେ ତ ହଉଛ ପରମ ବ୍ରହ୍ମ, ଗୁଣ ତ୍ରୟ ବିଭାଗାୟ।
ହଁ ହଁ, ଦେବର୍ଷି ଆହା,
ପ୍ରଭୁ ତୁ ଏକରୁ ତିନି ଗୁଣ ସଂଯୁକ୍ତ। ଏକରୁ କେମିତି ହେଲୁ ତିନି?
କେମିତି?
ଜଗନ୍ନାଥ ଦାସ କହିଲେ ପ୍ରଥମେ ରଜ ଗୁଣ ଧରି ଆଉ ବିଧାତା ରୂପେ ଅବତରି,
ତରି ଆରେ ବିଧାତା ରୂପେ ଅବତରି, ବିଧାତା ରୂପେ ଅବତରି,
ଆଉ ପାଳଇ ଯଜ୍ଞପତି ରୂପେ ବେଦ ବିଧାନ ବିଧି ମତେ,
ଆରେ ବେଦ ବିଧାନ ବିଧି ମତେ,
ଆରେ
ବେଦ ବିଧାନ ବିଧି ମତେ,
ଆଉ ଈଶ୍ୱର ରୂପେ ଶେଷେ ତମ ଗୁଣେ ହୋଇ ସେବ ସଂହାର। ତୁ ହେଲୁ ବ୍ରହ୍ମା, ତୁ ହେଲୁ ବିଷ୍ଣୁ, ତୁ ହେଲୁ ମହେଶ୍ୱର। ଆଉ କିଏ ସମ୍ମତ କଲା? ବାଇଆ ବାବା।
ସେ କଣ କହିଲେ?
ନା ପ୍ରଥମେ ସୃଜନା କରନ୍ତି ବ୍ରହ୍ମା ସକଳ କଥା,
ଆରେ ବ୍ରହ୍ମା
ବ୍ରହ୍ମା ସକଳ କଥା,
ଦ୍ୱିତୀୟ ପାଳନ କରନ୍ତି ବିଷ୍ଣୁ ଋଷି ଦେବତା,
ରତି
ଦେବତା ରେ ଋଷି ଦେବତା, ଋଷି ଦେବତା, ଦ୍ୱିତୀୟ ପାଳନ କରନ୍ତି ବିଷ୍ଣୁ ଋଷି ଦେବତା,
ଆରେ
ଆଉ ତୃତୀୟ ମହେଶ ରୂପରେ ସର୍ବ ଧ୍ୱଂସ କରନ୍ତି, ହେ ସର୍ବ
ରେ ସର୍ବ ଧ୍ୱଂସ କରନ୍ତି।
ଏ ଆଦି ମଧ୍ୟ ଅନ୍ତ ଏ ତିନି କଥା ବିଚାର ଚିନ୍ତି। ସେ ତ୍ରିଗୁଣ। ଭାଗବତ ଜଗନ୍ନାଥ ଦାସ ଆଉ ଗୋଟେ ପଦ ଲେଖିଲେ, କହିଲେ ଲୀଳା ବିଧୃତ କଳେ।
କଣ କହିଲେ? ବର
ଆରେ ଦେବ ମାନବେ,
ଅଗୋଚର,
ଆରେ ଦେବ ମାନବେ,
ଅଗୋଚର,
ଆରେ
ଦେବ ମାନବେ ଅଗୋଚର।
ଇଏ ଗୋଟିଏ ଅର୍ଥ ଲୀଳା ବିଧୃତ।
ଆଚ୍ଛା, ହଁ ହଁ,
ବି ଅର୍ଥାତ ହେଲା ହଂସ, ଏବଂ ଭୂତ ହଂସ ହଉଛନ୍ତି ପକ୍ଷୀ, ବି ଅର୍ଥ ପକ୍ଷୀ, ପକ୍ଷୀ ହେଲେ ହଂସ, ଧୃତ କହିଲେ ଧାରଣ କରନ୍ତି।
ଆଚ୍ଛା ଆଚ୍ଛା,
କଳେବର କାହାର ଶରୀରଙ୍କୁ ନା ଏବଂ ଭୂତ ବ୍ରହ୍ମା।
ହଁ ହଁ, ବ୍ରହ୍ମା।
ହଁ,
ସେଇ ପଦ ଲୀଳା ବିଧୃତ, ଏଠି ହଂସ ହେଲା ଅର୍ଥ ହେଲା ବେଳେ ଏଠି ବି ଅର୍ଥାତ ହଉଛି ପକ୍ଷୀ,
ଆଚ୍ଛା, ପକ୍ଷୀ,
ପକ୍ଷୀ।
ପକ୍ଷୀରାଜ ଗରୁଡ଼ ଯାହାଙ୍କର କଳେବରକୁ ଧାରଣ କରିବାର ସକ୍ଷମତା ଅର୍ଜନ କରନ୍ତି ଏବଂ ଭୂତ ବିଷ୍ଣୁ।
ହଁ ହଁ, ଆଚ୍ଛା, ହଁ ହଁ,
ହଁ,
ସେଇ ପଦ ଲୀଳା ବିଧୃତ କଳେବର, ବି କହିଲେ ଆକାଶ, ଯିଏ ସ୍ୱଶରୀରରେ ଆକାଶକୁ ଧାରଣ କରିବାରୁ ପ୍ରଭୁଙ୍କର ଗୋଟିଏ ନାଁ ହଉଛି ନୀଳକଣ୍ଠଙ୍କର ବ୍ୟୋମକେଶ।
ଆଚ୍ଛା, ବ୍ୟୋମକେଶ।
ଯିଏ ଲୀଳା ବିଧୃତ କଳେବର, ଯିଏ ଧୃତ ଧାରଣ କରନ୍ତି ନାହିଁ କଳେବର, ଯାହାଙ୍କର କଳେବର ନଥିଲେ ମଧ୍ୟ
ହଁ,
ଆଚ୍ଛା,
ସମସ୍ତ ଲୀଳାକୁ ସମ୍ପାଦନ କରିବାରେ ଯିଏ ସକ୍ଷମତା ପରିପ୍ରକାଶ କରନ୍ତି
ବେଶ,
ବାସ୍।
ସିଏ କିଏ ନା ସିଏ ହେଲେ ଲୀଳା ବିଧୃତ କଳେବର। ଆଜି ନାରଦ କହୁଛନ୍ତି କୃଷ୍ଣ ତୁ ହଉଛୁ ଏ ବିଶ୍ୱଯଜ୍ଞର ସମ୍ପାଦକ।
ହଁ,
ସମ୍ପାଦ
ଗୋଟେ ବୈଦିକ ଶ୍ଲୋକ କହିଲେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ
ଦେବର୍ଷି, ହଁ ହଁ, ହେ
ଭୂତସ୍ୟ ଜାତଃ ପତିରେକ ଆସି ସଦାଧାରଂ ପୃଥିବୀଂ ଦ୍ୟାମୁତେ ମା ତସ୍ମୈ ଦେବାୟ ହବିଷା ବିଧେମ।
ଆସି
ହିରଣ୍ୟ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ଆଦି ରମ୍ୟ ପଦାର୍ଥ ମାନଙ୍କୁ ଯିଏ ହିରଣ୍ୟ ଗର୍ଭରେ ଧାରଣ କରିଛନ୍ତି ସେ
ହଁ, ବେଶ।
ଆଚ୍ଛା,
ଲୀଳାମୟ କି ନା ସମବର୍ତ୍ତତାଗ୍ରେ, ସମସ୍ତଙ୍କ ଅଗ୍ରରେ ଯାହାଙ୍କର ଉପସ୍ଥିତି।
ବେଶ,
ଉପସ୍ଥିତ।
ଆଚ୍ଛା,
ଭୂତସ୍ୟ ଜାତଃ ପତିରେକ ଆସି, ସମସ୍ତ ଭୂତର ଯିଏ ହଉଛନ୍ତି କାରଣ,
ଆଶିଷ
କାରଣ।
ସିଏ କିଏ ନା ସିଏ ହଉଛନ୍ତି ଭଗବାନ।
କିସେ
କାରଣ।
କହିଲେ ସୃଷ୍ଟି ପାଳନ ସଂହାର ଆଉ ତୁନାଥ ପରମ କାରଣ।
ତୁ ନାଥ ପରମ କାରଣ, ତୁ ନାଥ ପରମ କାରଣ।
କୃଷ୍ଣ କହିଲେ ନାରଦ ଇଏ ବଙ୍କା ଟଙ୍କା କରି କହନି, ଇନ୍ଦ୍ର କାହିଁକି ପଠେଇଛନ୍ତି କହ।
ହଁ ହଁ ହଁ,
ଏଇଠି କହିଲେ ନାରଦ ଆଭିମୁଖ୍ୟ, କହିଲେ ସବାଳ ବପୁଷା ଚତୁର୍ଭୁଜା, ସବାଳ ଆସିତ ବପୁଷା ଚତୁର୍ଭୁଜା।
ଆଚ୍ଛା, ହଁ,
କୃଷ୍ଣ ମନ ପକେଇଦେଲେ, ଏ ନାରଦ ମନ ପକେଇଦେଲେ, କହିଲେ ପ୍ରଭୁ ତୁ ତ ସର୍ବଜ୍ଞ।
ଆଚ୍ଛା, ହଁ, ତମେ ସବୁ ଜାଣୁଛ।
ଆଜ୍ଞା ଭଗବାନ ହେଲେ ସର୍ବଜ୍ଞ।
ସର୍ବଜ୍ଞ।
ହଁ ହଁ ହଁ,
ନାରଦ କହିଲେ ପ୍ରଭୁ ଇଏ ଅଜଣା ମାୟା କାହିଁକି କରୁଛୁ?
କାହିଁକି ଏମିତି କରୁଛ?
ତୁ କଣ ଜାଣିନୁ ମୁଁ କାହିଁକି ଆସିଛି? କୃଷ୍ଣ କହିଲା କହୁନ କାହିଁକି ଆସିଛ ନା କଥା କଣ କି?
କଣ?
ହଁ ହଁ
ପ୍ରଭୁ ଆପଣଙ୍କର ମାଉସୀର ନାଁ ହଉଛି ଦୈବକୀ।
ହଁ,
ହଁ ହଁ, ହଁ ହଁ।
ଆଜ୍ଞା। ସଂସ୍କୃତ ମହାଭାରତ ପ୍ରମାଣ କରନ୍ତି ଶ୍ରୁତ ସଭା ପିଉସୀ ପୁଅ।
ଆଚ୍ଛା।
କେତେ କହନ୍ତି ମାଉସୀ ପୁଅ।
ହଁ।
ମାଉସୀ ହଉଛନ୍ତି ଦୈବକୀ।
ଆଜ୍ଞା।
ଦୈବକୀ ଗୋଟିଏ ଛୁଆ ଜନ୍ମ କଲା, ଚତୁର୍ଭୁଜା, ତାର ଚାରିଟା ହାତ,
ଆଚ୍ଛା।
ଚାରିଟା
ଚାରିଟା ହାତ।
ତ୍ରିନୟନ, ତିନିଟା ଆଖି, ଚାରିଟା ହାତ,
ବେଶ। ହଁ।
ହାତ,
ସୂର୍ଯ୍ୟଙ୍କ ପରି ତେଜିଆନ ଦେଖାଯାଉଛି।
ବା।
ଆଚ୍ଛା।
ସାବାଳାସିତ ବପୁଷା ଚତୁର୍ଭୁଜା ବୁଧେନ ପୂର୍ଣ୍ଣେନ୍ଦୁ ନିଭ ତ୍ରିଲୋଚନ।
ହଁ।
ସେ ଏକ ଧାରରେ ଶିବଙ୍କ ରୂପ ଧାରଣ କରିଛି, ବିଷ୍ଣୁଙ୍କ ରୂପ ଧାରଣ କରିଛି, ଚତୁର୍ଭୁଜ ହେଇଯାଇଛି,
ଆଚ୍ଛା। ଆଚ୍ଛା।
ହଁ।
ସୂର୍ଯ୍ୟଙ୍କ ପରି ଜାଜୁଲ୍ୟମାନ ଦେଖାଯାଉଛି। ଏଭଳି ଅଦ୍ଭୁତ ପୂର୍ବ ଶିଶୁପୁତ୍ରକୁ ଯେତେବେଳେ ସନ୍ଦର୍ଶନ କରିଦେଇଛି ମହିୟସୀ ଦୈବକୀ, ଏ ମା ପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି।
ବେଶ। ହଁ। ବେଶ।
କି?
ମା ପୁଅ ବରଂ କୁପୁତ୍ର ହେଇପାରେ, ମା କେତେବେଳେ କୁମାତା ନା।
ନା।
କିନ୍ତୁ ଏଇଠି ଦୈବକୀ ବିଚାର କରୁଛି, ପ୍ରଭୁ ଏ ଅଦ୍ଭୁତ ପୂର୍ବ ଶିଶୁପୁତ୍ରଟାକୁ ମୁଁ ରଖିକି କଣ କରିବି?
ପ୍ରଭୁ।
ଏଇ କଥାକୁ ଭାବୁ ଭାବୁ ସ୍ୱର୍ଗ ରାଜ୍ୟରେ ଦେବରାଜ ଇନ୍ଦ୍ର କହିଲେ ଦୈବକୀ ତମେ ସେ ପୁଅକୁ ପାଳ, ସେ ପୁଅକୁ ପାଳ, ସେ
କି? କି?
କୁପାଳ।
ପୁଅଟାକୁ ପାଳ ପାଳ ବୋଲି ତାର ନାମ ହେଲା ଶିଶୁପାଳ। ଏ କଥା ଶୁଣିଣ ମାତା ଦେବକୀ ଯେ ବୋଇଲାଉ। ଏଇଠି ଦୈବକୀ ପଚାରୁଛି, ହେ ଭଗବାନ, ମୁଁ ଏ ପୁଅଟାକୁ ପାଳିବି, ଏ ପୁଅ ନା ହବ ଶିଶୁପାଳ ନା ଚାରିଟା ହାତ ତିନିଟା ଆଖି,
ହଁ। ଆଚ୍ଛା।
ଆଖି।
ଇଏ ରୂପ, ପ୍ରଭୁ କଣ କରିବି? ସେତିକି ବେଳେ ଦେବତା ମାନେ କହିଦେଲେ, କହିଲେ ମନେ ରଖେ, କହିଲା ଯାହାର ହାତ ଲାଗିଲେ ୟା ରୂପ ପାଇବ, ଜାଣେ ଲୋ ମାଉସୀ ତା ହାତରେ ମରିବ।
ଆଚ୍ଛା।
ଦେବତା ମାନେ କହିଲେ ମନେ ରଖେ ଦୈବକୀ, ଯୋଉଦିନ ତୋ ପୁଅକୁ ଯିଏ ଛୁଇଁବ ଦେଖିବୁ ଦିଟା ଯାକ ହାତ ଆପେ ଆପେ ଉଭେଇ ଯିବ, ଗୋଟେ ଆଖି ଆପେ ଆପେ ଉଭେଇ ଯିବ, ସ୍ୱାଭାବିକ ରୂପକୁ ଧରିବ ଶିଶୁପାଳ, ଜାଣି ମୁଁ ତାହାରି ହସ୍ତେ ହୋଇବ ମରଣ।
ହଁ। ଆଚ୍ଛା। ବେଶ। ଆଚ୍ଛା।
ଆଜ୍ଞା ପକାଇଦେଲେ କଥା ବ୍ରହ୍ମାଙ୍କ ନନ୍ଦନ। ଏଇଠି ଦେବର୍ଷି ନାରଦ ବତେଇ ଦେଲେ, କହିଲେ ଭଗବାନ କୃଷ୍ଣ ତଦେବ ମୂଲଙ୍ଘିତଂ ଶାସନ ବିଧେ ବିଧେହି କିନାଶ ନିକେତତା ଅତିଥି ତୁମେ ଦୁରାଚାର ବହିଭୃଦୁଚ ସଂଶୟ ସମ୍ପ୍ରତି ରବି।
ହଁ ହଁ।
ମହାକବି ମାଘ କହିଲେ ଏଇଠି କୃଷ୍ଣ କହୁଛନ୍ତି ତଦେବ ଉଲ୍ଲଙ୍ଘିତମ ଶାସନ ବିଧେ। ହେ ଭଗବାନ, ଶାସନକୁ ଭୁଲିଗଲାଣି ଶିଶୁପାଳ ତମ ମାଉସୀ ପୁଅ।
ଆଚ୍ଛା। କଣ? ଆଉ ମାନୁନି।
ଏମିତି ଅଦ୍ଭୁତ ପୂର୍ବ ଶିଶୁପୁତ୍ରଟାକୁ ମା ଦେବକୀ ଧରିଛି। ଇଏ ତ କୃଷ୍ଣ ହଉଛନ୍ତି ତାଙ୍କ ମାଉସୀ ପୁଅ। ମାଉସୀ ଘରକୁ ଆସିଲା ବେଳକୁ ଆଜ୍ଞା ଦୈବକୀ ଦେଇଦେଲା, କହିଲା କୃଷ୍ଣରେ ଏଇଠି ତ ଭାଇକି ଟିକେ ଧରୁନ।
ହଁ।
ହଁ।
କୃଷ୍ଣ ଯେତେବେଳେ ସ୍ପର୍ଶ କରିଦେଲେ ଶିଶୁପାଳର ଦିଟା ଯାକ ହାତ ଗୋଟେ ଆଖି ଉଭେଇ ଗଲା।
ଆଚ୍ଛା।
ଗଲା।
ଜାଣିଦେଲା ମା ଦୈବକୀ, ମତେ କହିଛନ୍ତି ଦେବତା ମାନେ ଯାହା ଅଙ୍ଗ ସ୍ପର୍ଶ ମାତ୍ରେ ସ୍ୱାଭାବିକ ରୂପ ପାଇବ ଶିଶୁପାଳ,
ମାତ୍ରେ।
ଆଚ୍ଛା।
ହଁ।
ତାରି ହାତରେ ତୋ ପୁଅ ମରିବ।
ଓ
ଧରି ପକେଇଲା କୃଷ୍ଣଙ୍କର ହାତ, କହିଲା ପୁଅ
ହଁ।
ଧନ।
ମୁଁ ତୋର ମାତୃସ୍ୱସା,
ହଁ।
ମାଉସୀ।
ମୁଁ ତୋ ମାଉସୀ, ଧନ ତୋ ହାତ ଧରୁଛି, ଶିଶୁପାଳର ଜୀବନ ରଖିବୁ ରେ ଧନ।
ମାଉସୀ। କାହିଁକି ମା?
ନା।
ଆଜ୍ଞା ଅଡୁଆରେ ପଡ଼ିଗଲେ ଶ୍ରୀନନ୍ଦ ନନ୍ଦନ।
କୃଷ୍ଣ,
ମୁଁ ତୋ ପୁଅକୁ ରକ୍ଷା କରିବି ସତ। କୃଷ୍ଣ କହିଲେ ଶୁଣୁ, କହିଲା ଗୋଟି ଗୋଟି 100 ଦୋଷ ତାର ନ ଧରି ମନେ ରଖେ, ତୋ ପୁଅର ଗୋଟି ଗୋଟି ଶତ ଦୋଷ 100 ଦୋଷ କ୍ଷମା କରିବି,
ତୁ ମୋ କଥା ରଖିବୁ। କୃଷ୍ଣ।
କରିବି।
ତାହାଠୁ ଅଧିକା ହେଲେ ଚକ୍ରରେ ଛେଦି।
ଦିବି।
ହଉ କହେ ବ୍ରହ୍ମାଙ୍କ ନନ୍ଦନ ଶୁଣ ନାରାୟଣ, ହଉ ମହା ଉଗ୍ର ହେଇଛି ଦମ ଘୋଷର ନନ୍ଦନ, ଶିଶୁପାଳ ନାଶି ବିଭୁ ମହି କର ସ୍ଥିର, ଏହା ଆମ୍ଭ ଆଭିମୁଖ୍ୟ ଶୁଣ ହେ ନୃବର। ନାରଦ କହିଲେ ପ୍ରଭୁ ଆଉ ଏଣେ ତେଣେ ନ ହେଇକି
ହଁ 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 ହଁ
ହଁ,
ତମ ମାଉସୀ ପୁଅ ଶିଶୁପାଳଟାକୁ ମାର।
ମାର।
ଆଜ୍ଞା ଭଗବାନ ହଉଛନ୍ତି କ୍ଷମାଶୀଳ ନୁହଁ କି?
ହଁ,
ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ପରା ପ୍ରଭୁର।
କ୍ଷମା ପ୍ରଭୁ ମହିମା, ଏ ପରା ପ୍ରଭୁ ମହିମା, ଏ ପରା ପ୍ରଭୁ ମହିମା।
ପାଖରେ ବଳରାମ ବସିଥିଲେ। ବଳରାମ କହିଲେ କହ୍ନେଇ, ଆରେ ନାରଦଙ୍କ କଥା ଶୁଣିଲୁଟି?
ହଁ,
କୃଷ୍ଣ କହିଲେ ହଁ ଭାଇ, ତମେ ତ ଶୁଣୁଛ, ମୁଁ
ମୁଁ
କି କଥା ଭାଇନା?
କେମିତି ନ ଶୁଣିଥାନ୍ତି? ସେଠି ବଳରାମ କହିଲେ ଶୁଣ, କହିଲେ ଧିୟତେ ଯାବତେ କୋପି ରିପୁ ତାବତ କୁତମ ସୁଖ
ପି ହ
ଶାନ୍ତି ସୌମେହି ଇଏ ସିଂହିକେ ଦୁରାସୁରା ଗୃହ।
ହି ହ।
ବଳରାମ କହିଲେ ତୁ କାହିଁ ଧାନ ଯୋଡ଼ା କଥା କହୁଛୁ ଟେକୁଛ କିରେ?
ହଁ,
ନାଇଁ,
ମୁଁ ତ ତମର ଦେଖୁଛି ଖାଲି ଏଇ ଲକ୍ଷ୍ୟ
ଜାଞ୍ଜ ଟେକ ନା।
20 ହାତ ଦୂରରେ ଥୋଇବ, ଝାଞ୍ଜୁଟା ପଡ଼ିଗଲେ ଆମେ ବଡ଼ ପାଲା ବାଲା ହେଇଯିବ।
ଠିକ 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 ଆଜ୍ଞା। ନାଇଁ କିରେ, ଖଡ଼ ଖଡ଼ ହେଲେ କାମ ଅଛି। ଚାଲୁ ଚାଲୁ ସାର୍।
ସଜ୍ଜନ କ୍ଷମା ଦେବେ।
ବଳରାମ କହିଲେ
ବାସ୍।
ଏଠି ବଳରାମ କହିଲେ କହ୍ନେଇ, ଶତ୍ରୁଟାକୁ ବେଶୀ ଦିନ ବଞ୍ଚେଇକି ରଖିବା ଭଲ ନୁହଁ।
ହଁ
ଦେଖୁନୁ ଦେବତାଙ୍କ ଆଗରେ
ହଁ
ହଁ,
ରାହୁ କେମିତି ସୂର୍ଯ୍ୟ ଚନ୍ଦ୍ରଙ୍କର ଅବସ୍ଥା କରୁଛି।
ବାସ୍।
ତେଣୁ କୃଷ୍ଣ କହିଲେ ଭାଇ ଏଇ କଥା ତ ନା ହଁ ନା ଆଗାମୀ କାଲି ଯେ ହେବ ରାଜସୂୟ
କଣ କହିଲେ? ହଁ ହଁ
ଯଜ୍ଞ ଭୋଲାରେ ଭୋଲା ରାଜସୂୟ ଯଜ୍ଞ
ଏହି ଯୋଗେ ହବିର୍ଭାଗ ଶିଶୁପାଳ।
ଶିଶୁପାଳ।
କୃଷ୍ଣ କହିଲେ ଦେବର୍ଷି ନାରଦ,
ହଁ ହଁ ପ୍ରଭୁ।
ହଁ,
ତମେ ଦେବରାଜ ଇନ୍ଦ୍ରଙ୍କୁ ଯା ସୁସମ୍ବାଦ ଦିଅ।
ଦିଅ।
ଆଚ୍ଛା ଆଚ୍ଛା,
ଆଶା ଆଗାମୀ କାଲି ପ୍ରାତଃ ସମୟରେ ମେରୁ ପର୍ବତରେ ରାଜସୂୟ ଯଜ୍ଞ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ବେଶ, ବାସ୍ ବାସ୍,
ସେ ଯୁଧିଷ୍ଠିର ମତେ ନିମନ୍ତ୍ରଣ କରିଛନ୍ତି ରାଜସୂୟ ଯଜ୍ଞ।
ହଁ ହଁ ହଁ।
ହଁ,
ସେଇ ରାଜସୂୟ ଯଜ୍ଞରେ ମୁଁ ସେ ପାପୀ ଶିଶୁପାଳ କଥା ବୁଝିବି।
ଇହି
ଦିନ ଭିନର ଅବସାନ ହେଲା,
ଆରେ ସନ୍ଧ୍ୟା ଯବନିକା ପାତ ହୋ, ସନ୍ଧ୍ୟା ଯବନିକା ପାତ,
ସନ୍ଧ୍ୟା ଜବନି
ବନିକା ପାତ ହୋ, ସନ୍ଧ୍ୟା ଯବନିକା ପାତ। ଆରେ ଦିବସ
ବେଶକୁ ଭିନ୍ନ ଭିନ୍ନ।
କରି, ଦିବସ ବେଶକୁ ଭିନ୍ନ ଭିନ୍ନ କରି, ବିଭାବରୀ ସମାୟତ ହୋ, ବିଭାବରୀ ସମାୟତ।
ରାତିରେ ଆଉ କୃଷ୍ଣଙ୍କୁ ନିଦ ନାହିଁ।
ନାଇଁ,
କେମିତି ରାତି ପାଇବ?
ହଁ,
ହଁ
ନାରଦଙ୍କୁ କଥା ଦେଇଛନ୍ତି ମାଉସୀ ପୁଅ ଶିଶୁପାଳର ଗଳାଟାକୁ ଉଡେଇ ଦେବି।
ହଁ, ଦେବେ।
ରାତ୍ରର ଅବସାନ ହେଲା, ପ୍ରଭାତର ଶୁଭାଗମନ।
ଆଚ୍ଛା,
ବାସ୍।
ଘଟି କହିଲେ ପ୍ରଭାତ ବାତା ହତି କମ୍ପିତା କୃତି
ହଁ,
ଇ
କୁମୁଦବତୀ ରେଣୁପି ସଙ୍ଗ ବିଗ୍ରହ
ହ
ନିରାଶ ଭୃଙ୍ଗ କୁପିତେବ ପଦ୍ମିନୀ ନ ମାନିନୀ ସଂସହତେ ଅନ୍ୟ ସଙ୍ଗମ।
ହଁ, ଆଜ୍ଞା।
ରବି ବାବୁ, ଏଠି ପଦ୍ମିନୀ ମନା କରୁଛି, ମୁଁ ବୀଟ ପୁରୁଷର ସଂସ୍ପର୍ଶରେ ଆସିବି ନାହିଁ।
ନା ନା, ମୁଁ ଆସିବିନି।
ରହ, ଆଉ ଗୋଟା ଛାନ୍ଦ ବୋଲିବି, ପୁରା ପ୍ରଭାତର ଛାନ୍ଦ ନ ବୋଲିଲେ ହବ ଆଜ୍ଞା?
ଛାନ୍ଦ ଗଲି। ହଁ, ହଉ।
କବି କିଏ ନା ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ
କିଏ ସେ? ଆଚ୍ଛା।
ପୂର୍ଣ୍ଣଚନ୍ଦ୍ର।
ଏ ମା।
ହଁ।
ଆରେ ମା ମାନେ ତ ବସିଛନ୍ତି, ସୁନ୍ଦର ଗାୟିକା ମାନେ ମୋର ସମ୍ମୁଖ ଭାବେ ଉପବେଶନ କରିଛନ୍ତି।
ହଁ ହଁ, ଆଜ୍ଞା ଆଜ୍ଞା।
ମତେ ଯେତେ ବୟସ ହେଲେ ମଧ୍ୟ ମା, ମୁଁ ତମ ଠାରୁ ପାଲାରେ ମୁଁ ପଛୁଆ।
ହଁ ହଁ,
କାହିଁକି ନା ପାଲା ପ୍ରତି ମୋର ସେମିତି ଆଗ୍ରହ ନଥିଲା।
ନାଇଁ ନାଇଁ,
ଅଚାନକ ପ୍ରଭୁଙ୍କର କୃପା ହେଲା, ମୁଁ ଆପଣମାନଙ୍କର ମୁଖ ଦର୍ଶନ କରିବି, କେତେ କଥା କହିବି, ଲୋକମାନେ ମୋତେ ପ୍ରଶଂସା କରିବେ, ପ୍ରିୟ ପାତ୍ର ହବାର ପ୍ରଚେଷ୍ଟାରେ ମୁଁ ଆପଣମାନଙ୍କର ଆଗରେ ମଞ୍ଚମଣ୍ଡନ କରିଛି।
ବେଶ। ଆଜ୍ଞା।
ସଜ୍ଜନ, ଆପଣ ତ ସମସ୍ତେ ପଢିଛନ୍ତି, ରାଧାନାଥ ସାହିତ୍ୟ ପଢିଛେ, ମେହେର ସାହିତ୍ୟ ପଢିଛେ, ଅଭିମନ୍ୟୁ ସାହିତ୍ୟ ପଢିଛେ, ପଢିନା ଆଜ୍ଞା? ଭଞ୍ଜ ସାହିତ୍ୟ ପଢିଛେ। ଆପଣମାନେ ପଢିଥାଇ ପାରନ୍ତି, ମୁଁ ଯେତିକି ପଢିଛି, କାହିଁ ଯଦୁମଣି ସାହିତ୍ୟ କହୁ କୋର୍ସରେ ନାହିଁ।
ଆଚ୍ଛା।
ଆଉ ପଣ୍ଡିତ ମଣ୍ଡଳୀ ମଣ୍ଡିତ ଚିତ୍ତରେ ଶୁଣିବେ କମନ ଦେଇ।
ସେ
ଆଜ୍ଞା, ଯଦୁମଣି ସାହିତ୍ୟ ଅଛି, ଗୋଟେ ଛାନ୍ଦ ବୋଲୁଛି ଯଦୁମଣି ସାହିତ୍ୟ।
ନା। ଆଚ୍ଛା, ହଉ।
ପ୍ରଭାତ ହବ, ପ୍ରଭାତ ବର୍ଣ୍ଣନା।
ଆଚ୍ଛା, ବେଶ।
ଭଗବାନ କୃଷ୍ଣ କହିଲେ, ନାରଦ ତମେ ଯା, ମୁଁ ଟିକିଏ ଶିଶୁପାଳ କଥା ବୁଝୁଛି।
ହଁ ହଁ।
ଓଲାରେ ସୁପର ବାଣ ଧ୍ୱନି ମୂର୍ଧନୀ କପୁରେ ଇଏ ଦର ଧ୍ୱନି ହେଲା।
ତୋର ଧ୍ୱନି ହେଲା ଉତ୍ପତ୍ତିରେ ଭଲା, ତୋର ଧ୍ୱନି ହେଲା ଉତ୍ପତ୍ତି।
ଆଉ ଦିବାକର କର
ଆରେ ମୁକୁଟ ସଞ୍ଚାରୀ,
ଦିବାକର କର ମୁକୁଟ ସଂସାରୀ
ଆରେ
ଆଉ କରି ଦେଇଥିଲା ଆରେ ରଥାଙ୍ଗ
ଓ
ଯୋଗ ଯୋଗେ
ରଥାଙ୍ଗ
ଆରେ ବିଜୋଗେ
ଗାଇ
ଆଉ ପୁଣ୍ୟା ହବା ତନେ ଗୁଣିଥିଲେ
ପୁନା ହବା ତନେ ଶୁଣିଥିଲେ ଦେହୁ।
ଆରେ
ଆଉ ଅକ୍ଷତ ନକ୍ଷତ୍ର ସମାଜ ଆରେ ରଥାଙ୍ଗ ଆରେ ରବି,
ଏ ସାରେ ସାରେ, ତମେ ହାଉଲେ ଗାଉନ।
ଆରେ ମୁଁ ଖାଲି ଅର୍ଥ କରୁନାହିଁ ରେ, ଏଇ ଗୋଟିଏ ଛାନ୍ଦ ପୁରା ଅର୍ଥ କଲେ ଘଣ୍ଟେ।
ନା ନା, ଅର୍ଥ କରୁନେ, ଟାଇମ ପଳେଇ। ଆଜ୍ଞା।
ସୁପର ବାଣ ଧ୍ୱନି ମୂର୍ଧନୀଙ୍କ ପୁରେ ଦର ଧ୍ୱନି ହେଲା।
ଉତ୍ପତ୍ତି।
ମହାଦେବଙ୍କ ଆଳରେ ଦର କହିଲେ ଶଙ୍ଖ ଧ୍ୱନି ହେଲା।
ଆଜ୍ଞା।
ଦିବାକର କର କୁକୁଟ ସଞ୍ଚରି ଚରି ଦେଇଥିଲା ଝଟତି ରଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ ପୁଣ୍ୟାହ ବାଚନେ ବୁଣିଥିଲେ କିବା ଅକ୍ଷତ ନକ୍ଷତ୍ର ସମାଜ।
ରାଜ
ଆଚ୍ଛା,
ସମାଜ
ବ୍ୟୋମ ପ୍ରଦେଶରେ ଯୋଉ ଅଗଣିତ ଜ୍ୟୋତିଷ୍କ ପନ୍ତି, ତାକୁ ପ୍ରାତଃ ସମୟରେ ସୂର୍ଯ୍ୟଙ୍କର କିରଣ କୁକୁଡ଼ା ରୂପକୁ ଧାରଣ କରି ସେ ତାକୁ ସବୁ ପୁଣ୍ୟାହବାଚନ ରୂପକ ଅରୁଆ ଚାଉଳକୁ ଖାଇଗଲା।
ବେଶ। ହଁ ହଁ, ଆଚ୍ଛା, ବେଶ।
ଖାଇଗଲା ରେ।
ଆଚ୍ଛା ଆଚ୍ଛା, ହଁ ହଁ,
ପ୍ରାତଃ ସମୟ ହେଲା, ଭଗବାନ କୃଷ୍ଣ ବିଚାର କଲେ, ଆଜି ଟିକେ ଶିଶୁପାଳ କଥା ବୁଝିବି।
ଆଚ୍ଛା।
ଏ
ଓହୋ,
ଦେଖିବା ଆଜି ଶିଶୁ ବଳା କଥା।
କଲେ କଣ ନା ରାଜସୂୟ ଯଜ୍ଞକୁ ଯିବା ପାଇଁ ଯୁଧିଷ୍ଠିର ସମସ୍ତ ରାଜା ମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସମସ୍ତ ଋଷି ମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
କଣ କଲେ? ନିମନ୍ତ୍ରଣ ହେଇଛି। ଆଜ୍ଞା। ବାସ୍ ବାସ୍।
କୋଉ କୋଉ ଦେଶ ରାଜା?
କିଏ ସେ, କିଏ ସେ?
ସମ୍ରାଟ ଭଞ୍ଜ କହିଲେ, ବେଦୀ ଚେଦି ମଘ ବତ୍ସ
ଆରେ ଦାବିଡ଼
ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ, ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ, ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ,
ଆଉ ଆରବ ମାଳବ କଚ୍ଛ
ଆରେ ଗୁରୁ ପାଞ୍ଚାଳ, ଗୁରୁ ପାଞ୍ଚାଳ ରେ ଭଲା, ଗୁରୁ ପାଞ୍ଚାଳ,
ମାନେ ଆସିଲେ କୋଉ କୋଉ ରାଜା ମାନେ ମା ମାନେ ଜାଣିଲେଣି, ମୁଁ ଅଳ୍ପ ସମୟ କହିକି ପଳଉଛି।
ଆଉ ବେଶୀ ଫେଣା।
କୋଉ କୋଉ ଋଷି ଆସିଲେ ନା ଆସିଲେ ବ୍ୟାସ ସନକ ସୁତ ଶୁକ
ହଁ।
ଆରେ କହୁ
କହେ ସୁକ ସୁତ କୌଶିକ
ବରାହ ପଳହ କର୍ତୁ ସୁଗୁଣ
ହସି
ନାରଦ ଯେ ବିଭାଣ୍ଡକ ପରିଚୟ ତ୍ରିଜନ
କହେ ମରିଚିୟ ତ୍ରିଜନକ
ସନନ୍ଦକ ଦୁର୍ବାସା ସୁମନ୍ତ ଅଙ୍ଗିରା ଅଗସ୍ତି ମାର୍କଣ୍ଡେୟ ପରାଶର
ଋଷି
ସୁମନ୍ତ୍ର।
ଏଇ ଋଷିମାନେ ଆସିଲେ।
ଆଚ୍ଛା ଆଚ୍ଛା।
ଏ ଦ୍ୱାରାବତୀ କଟକରୁ କୃଷ୍ଣ ବଳରାମ
ମୋ
ଆଉ ଶୋଷଣେ ଆଜି କରିଲେ ଯଜ୍ଞକୁ ଗମନ। ଆଜ୍ଞା ମହାଦର୍ପେ ଆସିଅଛି ରାଜା ଦୁର୍ଯ୍ୟୋଧନ, ଆଉ ଆସିଅଛି ବୀର ଦର୍ପେ ଶିଶୁପାଳ ପୁର। ଆଉ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଜନ।
ଭଗବାନ କୃଷ୍ଣ ଋଷିମାନେ ଉପବେଶନ କରିଛନ୍ତି, ପହଞ୍ଚିଗଲେ ବଳରାମଙ୍କ ସହିତ ଯାଦବ ସୈନ୍ୟ ଏବଂ ଭକ୍ତ ବିଦୁର।
ଆଚ୍ଛା। ବାସ୍ ବାସ୍। ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ କରୁଣାର ବରୁଣାଳୟ କୃଷ୍ଣଙ୍କୁ ଯେତେବେଳେ ସମସ୍ତେ ସେଠି ଦେଖିଲେ, କୃଷ୍ଣଙ୍କୁ ସମସ୍ତେ ନମସ୍କାର କଲେ।
ବେଶ। ଆଚ୍ଛା ଆଚ୍ଛା।
ଆରେ ଆକାଶ ବୋଲା କେ ଗଣି ପାରିବ
ବାବା।
ଦୀନକୃଷ୍ଣ ବୋଧେ ତଥାପି ଦୀନକୃଷ୍ଣ ବୋଲା କେ ଗଣି ପାରିବ ଏ ବରଷା ଧାରା,
ଆରେ ବରଷା ଧାରା
କେ ଗଣି ପାରିବ ଗଗନ ତାରା,
ବରଷା ଧାରା, ବରଷା ଧାରା।
ଆରେ କେ ଗଣି ପାରିବ ଗଗନ ତାରା,
ତାରା ଗଗନ ତାରା
କେ ଗଣି ପାରିବ ଗଗନ ତାରା, ଗଗନ ତାରା।
ଆଉ କେ ବରଷା ଧାରା, ଆଉ କେ ଗଣି ପାରିବ ସିନ୍ଧୁ ଲହରୀ,
ସିନ୍ଧୁ ଲହରୀ
କେ ଗଣି ପାରିବ ହରି ଜଳ ପ୍ରହରୀ।
ଆଉ କେ ଗଣିବ ପାରିବ ଝଡ଼ ପହରୀ, ଆଉ କେହୁ ବା ଏହା କରିପାରିବ?
କେହୁ ବା ଏହା କରିପାରିବ, କେହୁ ବା।
ଆରେ କୃଷ୍ଣ ମହିମା, କୃଷ୍ଣ ମହିମା କହି ନ ପାରିବ। କେହୁ ବା ଏହା କରିପାରିବ? କେହୁ ବା। ଭଗବାନ କୃଷ୍ଣଙ୍କୁ ସମସ୍ତେ ନମସ୍କାର କଲେ।
ନମସ୍କାର କଲେ ପ୍ରଭୁ।
ସଜ୍ଜନ କୃଷ୍ଣ ପ୍ରସାଦ ବସୁ ବସୁ ସାହିତ୍ୟ ଦୀପଦ ବୋଲା ଶତମହିପାଳ ଋତ୍ୱିକ ସକଳ ସହସ୍ର ତାପସ
ହଁ ହଁ। ବସୁ। ଆଚ୍ଛା। ଭଲା ସହସ୍ର ତାପସ, ସହସ୍ର ତାପସ।
ବାକ୍ୟ ଅର୍ଥକାର କରନ୍ତୁ ବିଚାର କେହି
କେ ଓଇ ଷୋଡ଼ଶ, କେ ଓଇ ଷୋଡ଼ଶ, କେହି ଷୋଡ଼ଶ, କେହି ଷୋଡ଼ଶ, ଏହି
ଆତ୍ମ ଭାଣ୍ଡାର।
କେହି ଷୋଡ଼ଶ।
ଆରେ ରବି, ଆରେ ମୁଁ କହୁଛି କେ ଏହି ସରସ
ଆଜ୍ଞା ସାର୍। ସରସ ମତେ ଭାବୁଛି, ମୁଁ କହିଲି ସୋରସ। ଦେଖୁନା କେମିତି ମତେ ବତଉଛି।
ଏ
ଏ ଇଆଡ଼ୁ ସିଆଡ଼ୁ କରିବୁନୁ।
ହୋ ହା ହନି।
ନାଇଁ।
ମୁଁ ଏଇଥିପାଇଁ ସବୁବେଳେ ଆଜ୍ଞା 5ଟି ଯାଏ ପାଲା କରେ।
ଅତିଥୟ ପରା।
ଆଜି ମୋ ଜୀବନରେ 6 ଜଣ ଆସିଛି ପାଲା କରି।
ଆଚ୍ଛା।
ମୁଁ 5ରୁ ଅଧିକା ଯିବି।
ନାଇଁ।
କାହିଁକି ଗୋଟେ ଯାଇକି ହାଉ ହାଉ ହେବେ? ଆରେ 100 ଛେଳି ବେଙ୍ଗଳା ବୁଲିବ ଆରେ ହବ?
ହଁ। ନା, ଗୋଟା ପଣ୍ଡା ହେଲେ ବକଚିକି ଚୂର୍ଣ୍ଣ କରିଦବ।
ଆରେ ହଜାରେ ଛୁଞ୍ଚି ଗୋଟା ଦା ହବ?
ହଁ। ନାଇଁ ନାଇଁ।
ବୋଲା ବରଦି ବରସେ ଦେଇ ମାନସ
ଦେଇ ମାନସ
ରାଜା
ବରଦେ ବରଦେ ଦେଇ ମାନସ, ଦେଇ ମାନସ।
ଆଉ ବରଦି ବରସେ
ସେ
ଆଉ ଦେହେ ମନ୍ଦାକିନୀ ରଜ ଲଗାଇ,
ରଜ ଲଗାଇ
ଦେହେ ମନ୍ଦାକିନୀ ରଜ ଲଗାଇ, ରଜ ଲଗାଇ।
ଆଉ କାମ ସୁକରିକି ହୋଇବ ଗାଇ।
ହୋଇ
ଜଗତେ କେବଳ, ଜଗତେ କେବଳ।
ଆରେ ଜନେ ହସିବେ ହସିବେ
ଆଉ
କିରେ ହେଇଟି
କିରେ, ଆମେ ଯଦି ନଥାନ୍ତେ ଇଏ କମ କିଲି କିଲି ହେଇଥାନ୍ତା, ଖାଲି ସୁରୁ ମେକଅପ ହେଇଯାଇଥାନ୍ତା ନା କଣ?
ସଜ୍ଜନ, ଏଠି ସମସ୍ତେ କଥା ପକେଇଲେ କଣ ନା ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅର୍ଘ୍ୟ କାହାକୁ ପ୍ରଦାନ କରାଯିବ?
ହଁ। ଆଚ୍ଛା।
ରହ, ଏଠି ଯୁଧିଷ୍ଠିର ବିଚାର କଲେ, କହିଲେ ଦୁର୍ଯ୍ୟୋଧନ ଅଛନ୍ତି ଏଠି, ଏଠି ସମସ୍ତେ ଅଛନ୍ତି, ବୀରମାନେ ଦୁଷ୍ଟମାନେ ଅଛନ୍ତି,
କଣ? ଆଚ୍ଛା। ଅଛନ୍ତି ବୀର। ହଁ ହଁ। ବେଶ।
ଅଛନ୍ତି
କାହାକୁ ମୁଁ କାହିଁକି ମୋ ମନ ଇଚ୍ଛା ଅର୍ଘ୍ୟ ଦାନ କରିବି?
କରିବି।
ନାଇଁ ନାଇଁ।
ଆଗ ଯଦି ଯୁଧିଷ୍ଠିରଙ୍କୁ ପଚରାଯାଏ, ଯୁଧିଷ୍ଠିରଙ୍କ ମୁହଁରୁ ଯୋଉ ପଦୁଟା ବାହାରି ପଡ଼ିଲା, ଆଉ ତାକୁ ପ୍ରତିବାଦ କଲା ଭଳିଆ ଲୋକ ଏ ସଭାରେ ନାହାନ୍ତି।
ଆଚ୍ଛା। ଆଚ୍ଛା।
ତୋର ହାତ କାହିଁ ସେଠି? ତୁ ସେ ଝାଞ୍ଜ ସେଠ ତତେ ମୁଁ ବାରମ୍ବାର ମନା କରୁଛି, ଠୁଅ ସେଠି।
ଆଉ ନାଇଁ ନାଇଁ ନାଇଁ, ଝାଞ୍ଜ ପାଖକୁ ହାତ ଯାଉନି। ଠିକ।
ସଜ୍ଜନ କ୍ଷମା ଦେବେ।
ବାସ୍ ବାସ୍।
କଣ କହୁଥିଲେ ଏଇଠି ଗଲା ଆଉ
ସାରେ, ବର୍ତ୍ତମାନ ଯଜ୍ଞ ଚାଲିଛି, ରାଜସ୍ୱ ଯଜ୍ଞ, ଅର୍ଘ୍ୟ କାହାକୁ ଦବ ବିଚାର?
ଏଠି ପିତାମହ ଭୀଷ୍ମଙ୍କୁ ପଚରାଗଲା।
ଧର୍ମରାଜ ପଚରା
ଯୁଧିଷ୍ଠିର।
ଯୁଧିଷ୍ଠିର ପଚାରିଲେ, କହିଲେ ପିତାମହ ଭୀଷ୍ମ, କାହାକୁ ଆଗ ଅର୍ଘ୍ୟ ଦବା?
ହଁ। ବାସ୍ ବାସ୍।
ପୁଣି କୃଷ୍ଣ ପ୍ରସାଦ ବସୁ ଆଉ ଗୋଟେ ପଦ କହିଲେ, କହିଲେ ପିତାମହ କହି ଦିଶୁ ନାହିଁ କେହି କେଶବ ତୁଳନ,
କଣ କହିଲେ? ହଉ।
ବାହା କେଶବ
ତୁଳନ, ଆହା କେଶବ ତୁଳନ,
ରୂପ ଗୁଣ ଯଶ ଏମନ୍ତ ନିପୁଣ କେ ଅଛି ଭୁବନ?
କେ ଅଛି ଭୁବନ, କେ ଅଛି ଭୁବନ, କେ ଅଛି ଭୁବନ,
ଭୁବନ
କେ ଅଛି ଭୁବନ, କେ ଅଛି ଭୁବନ, କେ ଅଛି ଭୁବନ।
ଧର୍ମରାଜ ଯୁଧିଷ୍ଠିର ପଚାରିଦେଲେ, ହେ କୃଷ୍ଣ, ଏ ପଚାରିଦେଲେ ପିତାମହ ଭୀଷ୍ମ, ଆମେ କାହାକୁ ଅର୍ଘ୍ୟଦାନ କରିବା,
ଆଚ୍ଛା। ହଁ ହଁ।
କରିବା
ସେ ଜଣଙ୍କ କିଏ ସେ?
ବାସ୍। କିଏ ସେ?
ଆଉ ଗୋଟା ଛାନ୍ଦ, ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଭଉଣୀ ବୋଧେ ଗାୟିକା।
ହଁ ହଉ। ହଁ ହଁ। ଦେଖିବା। କି କଥା, ଇଏ କଳାର ପୂଜାରୀ, କଳାର ପେଣ୍ଠସ୍ଥଳୀ, ସବୁ କଳାକାର ଆଇଛନ୍ତି।
ସେ ଜଣକ କିଏ? ତମେ ତ ବୋଲୁଛ, ମୁଁ ତ ସ୍ୱଳ୍ପ ଜ୍ଞାନ ସଂଯୁକ୍ତ, କ୍ଷମା ଦେବେ।
ହଉ ହଉ।
ମହେନ୍ଦ୍ର ମଣି ସୁନ୍ଦର ଯଦୁ
ବୃନ୍ଦ
ପୁରନ୍ଦର ରୌପ୍ୟ
କନ୍ଦର ପୁରନ୍ଦର ରୂପ କନ୍ଦର
ଆରେ
ମହେନ୍ଦ୍ର ମଣି ସୁନ୍ଦର ପୁରନ୍ଦର ରୂପ କନ୍ଦର
ହଉନାହିଁ।
ହଁ, ହବ କୁଆଡୁ? ହଁ।
ଆରେ ତୋ ପଦ ତ ପାଟିରେ ହଉନି।
ମଲା, ଏଇ ଗୋଟାକ ନହେଲେ କଣ ହବ? ହେ ସାରେ, ମୁଁ ଯଦି ତମକୁ ଯୁକ୍ତି କରିବି ଶହେ ଶହେରେ ପାଟି ଖନା ବାଜିବ।
ମୁଁ କଣ ସେ ଯୁକ୍ତି କି ପ୍ରଶ୍ନ କହିଲା ଭଳିଆ ଗାୟକ?
ନାଇଁ, ସେମିତି ନାହାନ୍ତି ତ।
ଆରେ ପଦ ଶୁଣୁଛୁ ଟି?
ହଁ।
ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର।
ବେଶ। ଆଚ୍ଛା।
ନାଥଜା ପାଥୋଜ ପଦାଙ୍କେ ପକାନ୍ତି।
ବାବା।
ମଥା ମୁଦି ନେତ୍ର 15 ଅଷ୍ଟ ନେତ୍ରର।
ବେଶ।
କଷ୍ଟ ହରଣେ ସେ କୁଶଳ। ଯାହା ଲୋମମୂଳ ଲତାର ବିଆଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ।
ବାସ୍। ମଣ୍ଡଳ।
ଏଇ ପଦକର ଅର୍ଥ ଟିକେ ଶୁଣ।
ହଁ, ଦେଖି କେମିତି ଅର୍ଥ ହଉଛି।
ନହେଲେ ପାଲା ହବ।
ଆଉ
ମହେନ୍ଦ୍ରମଣି ସୁନ୍ଦର।
ହଁ।
ଏ ସଂସାର ଯେତେ ସୁନ୍ଦର ଅଛି, ସବୁଠୁ ସୁନ୍ଦର ହଉଛି ମହେନ୍ଦ୍ରମଣି, ଇନ୍ଦ୍ର ନୀଳମଣି।
ଆଚ୍ଛା, ଯେତେ ସୁନ୍ଦର ଅଛି। ହଁ।
ତାଠୁ କୃଷ୍ଣ ସୁନ୍ଦର।
ଆଁ?
କିଏ ସେ ନା ଯଦୁବୃନ୍ଦ ପୁରନ୍ଦର। ଯଦୁବୃନ୍ଦର ପୁରନ୍ଦର କହିଲେ ଇନ୍ଦ୍ର।
ଆଚ୍ଛା।
ରୌପ୍ୟ କନ୍ଦର, ରୌପ୍ୟ କନ୍ଦର କହିଲେ କୈଳାସ।
ଆଚ୍ଛା।
ଶୁଭ୍ର, ଇୟା ହଉଛି ରୂପାର ପର୍ବତ। ନାଥ, କୈଳାସର ନାଥ ମହାଦେବ।
ବେଶ।
ମଥା ମୁଦି ନେତ୍ର 15।
15।
15 ନେତ୍ରକୁ ମୁଦି ମଥା ପାତି ଯାହାଙ୍କର ଚରଣାର ବିନ୍ଦରେ ନମନ କରୁଛନ୍ତି।
ସଦା ସର୍ବଦା।
କିଏ କିଏ ନା ଯାହାର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ବିରାଜଇ ଏବଂ ଭୂତ ଭଗବାନ କୃଷ୍ଣ।
ଜାଲ ବିରାଜଇ।
ଯେତେବେଳେ ପିତାମହ ଭୀଷ୍ମ କହିଦେଲେ କୃଷ୍ଣଙ୍କୁ ହିଁ ସର୍ବାଦ ଅର୍ଘ୍ୟ ଦିଆଯାଉ।
ଆଚ୍ଛା।
କଲା କଲେ ସହଦେବ ଶିଶୁ ପାଇଁ କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା।
କଲା କଲେ ସହଦେବ ଗୋଧନ ବିଭବ ମଧୁପର୍କ ଦାନ।
ମଧୁପର୍କ ଦାନ, ଆହା ମଧୁପର୍କ ଦାନ।
ଦୁଷ୍ମନ୍ତ ଭାଇ, ଆଉ ଟିକେ ଛୋଟ ଅନୁରୋଧ, ଗୋଟେ ପାଣି ବୋତଲ ଆମକୁ ଦରକାର।
ଆଉ ତମେ କଣ ସେମିତି ରାତି ସାରା ପାଲା ଗାଇବ ନା କଣ? ଆଉ
ନାଇଁ, ଆପଣଙ୍କ ଦଳ ଆସିଲେ ଛାଡ଼ିଲେ କିଛି କଥା ନାହିଁ।
ହଁ। ନାଇଁ, ଆଜି କେହି ଆସିବେନି।
ଆଉ କେତେ ସମୟ ପରେ କରିବେ ଆପଣ?
ଏ, ବର୍ତ୍ତମାନ ପୂଜନ ହବ।
ମା।
ହଁ।
ଆଉ କଣ ଅଧଘଣ୍ଟା ଗଲେ କିଛି ଖରାପ ହେଇଯିବ?
10 ମିନିଟ୍ ନାଇଁ, ସବୁ ତ କଳାକାର ଏଠି, ଆଉ ବେଶୀ ଗାଇଲେ ଭଲ।
ଆଉ ଗୁରୁ ପୂଜନ ତ ସରିଗଲେ।
ହଁ।
ହଁ, କହିଦଉଛି।
ହଁ, ହଉ।
କୃଷ୍ଣ ପ୍ରସାଦ ବସୁ କହିଲେ କା କଲେ କଣ ସହଦେବ?
ବେଶ।
ନା କଲେ ସହଦେବ ଗୋଧନ ବିଭବ ମଧୁପର୍କ ଦାନ।
ମଧୁପର୍କ ଦାନ, ମଧୁପର୍କ ଦାନ।
କଲେ ସହଦେବ ଗୋଧନ ବିଭବ
ମଧୁପର୍କ ଦାନ।
ଯୁଧିଷ୍ଠିରଙ୍କର ଆଜ୍ଞାକୁ ଶୁଣି, ମୁଁ କେତେବେଳେ ବନ୍ଦ କରୁଛି ମନେ ରହୁନି କିରେ?
ହଁ।
ଯୁଧିଷ୍ଠିରଙ୍କର ଆଜ୍ଞାକୁ ଶୁଣି ସହଦେବ କଲେ କଣ?
ବେଶ। କଣ କଲେ?
ନା ସେ ମଧୁପର୍କ ପାତ୍ରକୁ ନେଇ ଭଗବାନ କୃଷ୍ଣଙ୍କୁ ସର୍ବପ୍ରଥମେ ସମର୍ପଣ କଲେ।
ଆଚ୍ଛା। ହଁ। ଆଚ୍ଛା।
ଆଜ୍ଞା, ପଦଟାକୁ ଶୁଣନ୍ତୁ। କୃଷ୍ଣ ପ୍ରସାଦ ବସୁ କହିଲେ କଲେ ସହଦେବ ଗୋଧନ ବିଭବ ମଧୁପର୍କ ଦାନ।
ବସୁ। ମଧୁପର୍କ ଦାନ, ମଧୁପର୍କ ଦାନ।
ଏ ଶିଶୁପାଳ ଥିଲା ତାଳି ମାରିଦେଲା ବାହାବା ବିଧାନ।
ବାହାବା ବିଧାନ, ବାହାବା ବିଧାନ, ବାହାବା ବିଧାନ, ବାହାବା ବିଧାନ।
ଶିଶୁପାଳ ଥିଲା ତାଳି ମାରିଦେଲା
ବାହାବା ବିଧାନ।
ସାବାସ, ସାବାସ, ସାବାସ। କହିଲା ଯାର ଯଜ୍ଞ ଯଜ୍ଞ ମିଳିଛନ୍ତି ବିଜ୍ଞ ନିମଗ୍ନା ସନ୍ତାନ।
ସନ୍ତାନ, ନିମଗ୍ନା ସନ୍ତାନ।
ନେଇ କେ ହନ୍ତା ଅର୍ଘ୍ୟେ ବଳବନ୍ତା ଗୋପାଳ।
ଗୋପାଳ ସଦନ, ଗୋପାଳ ସଦନ, ଗୋପାଳ ସଦନ, ଗୋପାଳ ସଦନ,
ନେଇ କେ ହନ୍ତା ଅର୍ଘ୍ୟେ ବଳବନ୍ତା
ଗୋପାଳ ସଦନ।
ଶିଶୁପାଳ କହିଲା ବା ବା ବା। କହିଲା ଏ ପୃଥା ପୁତ୍ର ଯୁଧିଷ୍ଠିର।
ବେଶ।
ଆରେ କୃଷ୍ଣଙ୍କୁ କାହିଁକି ଆଗ ଅର୍ଘ୍ୟ ଦିଆଗଲା?
ତାକୁ କଣ ଦିଆଗଲା?
ଶିଶୁପାଳ ଥିଲା ତାଳି ମାରିଦେଲା ବାହାବା ବିଧାନ।
ବେଶ।
ମାଇଲା ଦମ ଘୋଷ ନନ୍ଦନ ଶିଶୁପାଳ।
ଆଚ୍ଛା।
ବସିଥିଲା ଶିଶୁପାଳ କଲା କଣ?
କଣ କଲା?
ନା ତାଳି ମାରିଦେଲା, କହିଲା ବାହାବା ବିଧାନ।
ବାহ।
କହିଲା ଶିଶୁପାଳ ମହିପାଳ କଳାନାଙ୍କୁଳୋଦ୍ଭବ
ଓ
ଗଜ ନିର୍ଘୋଷ
ହୋ
ଯମ ଘୋଷ ସୁତ ପରା।
ପର।
ଶିଶୁପାଳ କହିଲା, ମୂର୍ଖ ପାଣ୍ଡବ ମାନେ, ଆରେ ଅର୍ଘ୍ୟ ଦେବ ଗୋଧନ ବିଭବ ମଧୁପର୍କ ଦାନ।
ଆଚ୍ଛା, ହଁ ହଁ, ଦାନ
ଶିଶୁପାଳ ଥିଲା ତାଳି ମାରି ଦେଲା ବାହାବା ବିଧାନ।
ବାହାବା ବିଧାନ।
ଶିଶୁପାଳ କହିଲା, ହେ ମୂର୍ଖ ପାଣ୍ଡବ ମାନେ, ଆରେ ଅର୍ଘ୍ୟ ଦବା ପାଇଁ ଯୋଗ୍ୟତା ଥବା ଆବଶ୍ୟକ।
ବେଶ।
ଜଣେ ଅର୍ଘ୍ୟ ଗ୍ରହଣ କରିବ, ଯାହାକୁ ମନ ତାକୁ ଦେଇଦେବୁ?
ଆଚ୍ଛା, ହଁ, ନାଇଁ ନାଇଁ, ଦବା କାହାକୁ?
କାହାକୁ ଅର୍ଘ୍ୟ ଦବୁ? କାହାକୁ ଅର୍ଘ୍ୟ ଦାନ କରିବାର କଥା?
କିଏ ସେ ଅର୍ଘ ପାଇବାକୁ ଯୋଗ୍ୟ?
କହିଲା ସ୍ନାତକ ଗୁରୁ ସଞ୍ଜୁ ସୁସାର ସ୍ନାତକ ଗୁରୁ ଋତ୍ୱିଜଙ୍ଗ ସୀତା, କହିଲା ସଞ୍ଜୁଜାତ ସହ ମେଦିନୀପତି ଅର୍ଘ୍ୟ ଭାଜଇତି କୀର୍ତ୍ତି ଅତି ସଟତେ
ହି ହେ
ତତେ ଯୁଗପଦା ଗଣ ମୁଜ।
ହୋ।
ଏଇ ମାନେ ଅର୍ଘ୍ୟ ନେବେ କିଏ ନା ସ୍ନାତକ ଗୁରୁ, ମଭିଷ୍ଟ ରକ୍ତ ସମ୍ପର୍କ ବନ୍ଧୁ, ମେଦିନୀପତି, ଏଇ ମାନେ ଅର୍ଘ୍ୟ ପାଇବାର ଦାବି।
ଆଚ୍ଛା, ବାସ୍, ହଁ, ଯାଜକ, ହଁ,
କୃଷ୍ଣ ପ୍ରସାଦ ବସୁ ଗୋଟେ ପଦ କହିଲେ, କହିଲେ ଦାନ ଦକ୍ଷତା ଶ୍ରୁତ ଶୌଚ ଲଜ୍ଜା, ଦାନ
କଣ କହିଲେ? ଦାନ ଦକ୍ଷତା ସୁତ ସୌତ ଲଜା,
କୀର୍ତ୍ତି ବୁଦ୍ଧି ବିନୟରେ ଯେ ସଜା,
କୀର୍ତ୍ତି ବୁଦ୍ଧି ବିନୟରେ ଯେ ସଜା।
ଆଉ ଅନୁରୂପ ଶିର ଧୈର୍ଯ୍ୟ ସନ୍ତୋଷ, ଏକାଦଶ ଗୁଣ ଏହି ବିଶେଷ,
ଆରେ ହେ
ଆଉ ଦିଶୁ ନାହିଁ କେହି ଆନ।
ଧୀରେ ହେ ଦିଶୁ ନାହିଁ କେହି ଆନ।
ଆଉ ଯଦୁବଂଶୀ କୃଷ୍ଣ ଧର୍ମାବତାର,
ଶ୍ରୀକୃଷ୍ଣ ଧର୍ମ ଅବତାର
କେହି ନିଶ୍ଚୟ ପ୍ରଧାନ ହେ।
ସେହି ନିଶ୍ଚୟ ପ୍ରମାଣ।
ଶିଶୁପାଳ କହିଲା, ହେ ପୃଥା ପୁତ୍ର, ହେ ମୂର୍ଖ ପାଣ୍ଡବ ମାନେ, ଆରେ ଅର୍ଘ୍ୟ ଦବା ପାଇଁ କେତେକ ଯୋଗ୍ୟତା ଥିବା ଆବଶ୍ୟକ।
ବେଶ, ଆଚ୍ଛା ଆଚ୍ଛା,
କୋଉ ନ୍ୟାୟରେ ହେ ଗୌର ପିଲାକୁ ତୁମ୍ଭେ ଆଗ ଅର୍ଘ୍ୟ ଦେବ?
ହୋ
ଶିଶୁପାଳ କହିଲା, ଏ ବୁଢା ନିମକ ହାରାମ ପିତାମହ ଭୀଷ୍ମ, ଅବନିଭୃତା ତ୍ୱମ ପ୍ରହାର୍ଯ୍ୟ ଜଳମପି ଗଣଃ ସମୁନ୍ନତଂ ନୀତି ନିୟତମିବ ସଫଳଃ ଜବରଦଃ ସୁତ ଭବସି ନିମଗ୍ନା ସୁତ।
ବୈଚ ହୋ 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 ହୋ
ଶିଶୁପାଳ କହିଲା, ଏ ନିମକ ହାରାମ ଭୀଷ୍ମ, ତୁ ନିମଗ୍ନା ସୁତ, ତୋ ମା ନିମଗ୍ନା।
ଭୀଷ୍ମ, ଛି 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 ଛି। ଆଚ୍ଛା, ହଁ, ନିମ୍ନ
ଗଙ୍ଗାର ଗତି କୋଉଠି ନା ବିତଳକୁ ଆଲିଙ୍ଗନ କରି ଜାହ୍ନବୀ,
କରି ଜାନ
ବିଶ୍ୱଭନା ଜାନ ବିଶ୍ୱଭନା କରି ଜାନ ବିଶ୍ୱଭନା
ଆରେ ହରେ ସୁରବର ତାପ।
ଚାରୁ ଧାରା ସେ।
ଏ ବିତଳକୁ ଆଲିଙ୍ଗନ, ବିଶେଷ ତଳକୁ ଆଲିଙ୍ଗନ କରିଛନ୍ତି ଗଙ୍ଗା। ଗୋଟିଏ ଅର୍ଥ ବିତଳକୁ ଆଲିଙ୍ଗନ ଗୋଟେ ଗଭୀରତାର ସୂଚକ।
ଆଚ୍ଛା
ଅତଳ ବିତଳ ତ ସପ୍ତ ପାତାଳ ଅଛି। ଏ ଗଙ୍ଗାର ଗଭୀରକୁ ବିତଳ, ଏଇଟା ଗଭୀରତା ସୂଚକ।
ଆଚ୍ଛା
ବି ଆକାଶ, ଆକାଶରେ ଗୋଟେ ଗଙ୍ଗା ଅଛି, ଟିକେ ନା ମନ୍ଦାକିନୀ।
ଆଚ୍ଛା,
ରଘୁବଂଶ ମହାକବି ଶଶାପନ ତୟା ରାଜନ୍ ନଚ ସାରଥିନା ଶ୍ରୁତ ନଦତ୍ୟାକାଶ ଗଙ୍ଗାୟା ସ୍ୱତମଦ ମୁଦାଗି ଦିଗଗେହେ।
ହୋ ହେ।
ସ୍ୱର୍ଗ ଗଙ୍ଗା ହଉଛି ମନ୍ଦାକିନୀ। ବି ଆକାଶ, ତଳ ପାତାଳ, କୁ ଅର୍ଥାତ ପୃଥିବୀ। ସ୍ୱର୍ଗରେ ଗୋଟେ ଗଙ୍ଗା ହେଲା ମନ୍ଦାକିନୀ, ପୃଥିବୀରେ ହେଲା ଭାଗୀରଥୀ, ବାମନାବତାରେ ଭଗୀରଥ ହେଲା।
ଆଚ୍ଛା, ହଁ,
ପାତାଳ ଗଙ୍ଗା ନା ହଉଛି ଭୋଗବତୀ। ସଜ୍ଜନ, ଇଏ ଇନ୍ଦ୍ରଙ୍କ ତାପ ହରଣ କଲା ବେଳେ ମର୍ତ୍ତ୍ୟରେ ସୂର୍ଯ୍ୟଙ୍କ ତାପ ହରଣ କରୁଛି।
ବାସ୍। ହଁ ହଁ।
ପାତାଳ କିଏ ନା ସୁସୁରବଦ ହରେ ସୁସବଦ।
ଆଚ୍ଛା।
ସୁସୁରବ କରନ୍ତି କିଏ ନା ବମ୍ଭୂତ ସର୍ପ। ସର୍ପମାନଙ୍କର ଯିଏ ତାପକୁ ହରଣ କରନ୍ତି ସିଏ କିଏ ନା ପାତାଳ ମା ହଉଛନ୍ତି ଗଙ୍ଗା।
ଗଙ୍ଗା।
ଆଉ ତ ଅର୍ଥ କରିବାକୁ ସମୟ ନାହିଁ, ସଜ୍ଜନ କ୍ଷମା ଦେବେ।
ନାଇଁ ନାଇଁ।
ଇଏ ହଉଛି ପାଲା। ମୁଁ ମୋର ଆଭିମୁଖ୍ୟ ମତ ବ୍ୟକ୍ତ କରୁଛି। ଆଜି ମୁଁ ଲକ୍ଷ୍ୟ କଲି ଏଠି ବଳିଷ୍ଠ ପ୍ରତିଭା ମାନେ ଅଛନ୍ତି।
ଆଚ୍ଛା।
ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ ସଭାପତି, ଯୁଗ୍ମ ଆମର ଯୁବକମାନେ ସମସ୍ତେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି, ଆଉ ମା ମାନେ ମଧ୍ୟ ଅଛନ୍ତି।
ଆହା। ବାସ୍ ବାସ୍।
ଆଉ ଅନତି ଦୂରରୁ ମଧ୍ୟ ନିମନ୍ତ୍ରିତ ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ଉପବେଶନ ସନ୍ଦର୍ଶନ କରିବା ଏହା ମୋର ପୂର୍ବର ଭାଗ୍ୟ ବୋଲି ମୁଁ ମନେ କରେ।
ହଁ ହଁ।
ମନେ କରୁଛି।
ଆପଣମାନେ କିଏ, ମୁଁ କିଏ? ହେ ସଜ୍ଜନ, ଆପଣମାନେ ମୋତେ ସନ୍ଦର୍ଶନ କଲେ, ଯଦି ଆପଣମାନଙ୍କ ମନ ରାଜ୍ୟରେ ମୁଁ ଛୋଟିଆ ସ୍ଥାନ ଟିକେ ସଂରକ୍ଷଣ କରିଥାଏ, ଆପଣ ତ ମୋତେ ମନେ ପକେଇବେ।
ଆଚ୍ଛା। ଆଚ୍ଛା। ହଁ ହଁ।
ମହିମା ଧର୍ମ ପ୍ରବର୍ତ୍ତକ ଆପଣମାନଙ୍କ ଭୀମ ଭୋଇ।
ଆଚ୍ଛା।
ମା ମାନେ, ତମେମାନଙ୍କୁ ମୁଁ ତମକୁ ଆଡଭାଇସ୍ ହିସାବରେ କହୁନି, ଆଡଭାଇସ୍ ଦେବାର କ୍ଷମତା ନାହିଁ।
ନା ନା। ନା ନା।
ମନେ ରଖ ଏ ଜନ୍ମଟା କାହିଁକି ହେଇଛି।
କାହିଁକି?
ଭୀମ ଭୋଇ କହିଲେ, କହିଲେ ଜନମିଲୁ ଯେତେବେଳେ ହସିଲେ ସକଳେ,
କଣ? ହସିଲେ ସକଳେ ଜନ ମିଲୁ ଯେତେବେଳେ ହସିଲେ ସକଳେ, ହସିଲେ ସକଳେ।
କାନ୍ଦୁ ଥିଲୁ ବସି ଧନ ଏକା ମାତା କୋଳେ,
ଏକା ମାତା କୋଳେ କାନ୍ଦୁ ଥିଲୁ ବସି ଧନ ଏକା ମାତା କୋଳେ, ଏକା ମାତା କୋଳେ।
ଧନ, ତୁ ଯେତେବେଳେ ଜନ୍ମ ନେଲୁ, ଭୂପତିତ ହେଲୁ, ଏ ଧରାବତରଣ କଲୁ,
ଆଚ୍ଛା।
ଭାଇନାଙ୍କର ଘରେ ପୁଅଟିଏ ଜନ୍ମ ହେଇଛି ରେ ଧନ। ତୁ ଯେତେବେଳେ ଜନ୍ମ ହେଇକି କୁଆଁ କୁଆଁ ମା କୋଳରେ ବସିକି ଏକୁଟିଆ କାନ୍ଦୁଛୁ, ଏ ଜଗତ ହସୁଛି, ତୁ ଆଜି ଭୂପତିତ ହେଇଛୁ, ତୁ ଆଜି ମା କୋଳରୁ ଧରାବତରଣ କରିଛୁ।
ବେଶ ବେଶ।
ଧନ ମନେ ରଖ, ତୁ ଯେତେବେଳେ କାନ୍ଦୁଥିଲୁ ଏ ଜଗତ ହସୁଥିଲା।
ଆଚ୍ଛା। ବେଶ ବେଶ।
କଣ କରିବୁ ଶେଷ ସମୟରେ?
କଣ?
ତୁ କାନ୍ଦିଲା ବେଳେ ଯଦି ଜଗତ ହସୁଛି, ପୁଅ ଗଲା ବେଳେ ଧନ ଯେବେ ପାରିବୁ କନ୍ଦାଇ,
ଆଚ୍ଛା। ଆଇ ପାରିବୁ କନ୍ଦାଇ ଗଲା ବେଳେ ଧନ ଯେବେ ପାରିବୁ କନ୍ଦାଇ, ପାରିବୁ କନ୍ଦାଇ।
ସ୍ୱାର୍ଥ କହେ ତୋ ଜନ୍ମ ଜାଣି ରଖ
ତୁହି ଜାଣି ରଖ ତୁହି।
ସାର୍ଥକ ହେବ ତ କର୍ମ ଜାଣି ରଖ ତୁହି, ଜାଣି ରଖ ତୁହି।
ଆରେ ତୁ ଗଲା ବେଳେ ଇଏ ଗାଁ କାନ୍ଦୁଥିବ, ଯଦି ଗଲା ବେଳେ ଇଏ ସମାଜକୁ ତୁ କାନ୍ଦୁଥି, ସମସ୍ତଙ୍କୁ କନ୍ଦେଇ ପାରିବୁ, ତୁ ହସି ହସି ବିଦାୟ ନେଇକି ଯିବୁ,
ଆଚ୍ଛା। କନ୍ଦେଇ।
ନେବୁ।
ଆଚ୍ଛା।
ତାହେଲେ ତୋ ଜନ୍ମଟା ସାର୍ଥକ ହେଇଯିବ।
ସାର୍ଥକ ସାର୍ଥକ।
ଆଚ୍ଛା।
ତୁ ତା ଏଡ଼େ ଖଣ୍ଟ ବୋଲି ମୁଁ ନଥିଲି ଜାଣି,
ମୁରଲି ପାଣି।
ତୁଟା ଏଡ଼େ ଖଟ ବୋଲି ନଥିଲି ଜାଣି ମୁରଲି ପାଣି,
ଏଡ଼େ ଖଣ୍ଟ ବୋଲି।
ଆରେ ନଥିଲି ଜାଣି ମୁରଲି ପାଣି।
ଏ ମହାଭାଗ, ଆପଣଙ୍କ କଥା ତ ରକ୍ଷା କରିବା ସମ୍ଭବ ନୁହଁ।
ନା।
ମୁଁ କହିଛି, ମୋ ଗୁରୁ ମତେ ନିର୍ଦ୍ଦେଶ ଦେଇଛନ୍ତି, ଆରେ ରବି, ତୋର ତ କିଛି ଅସୁବିଧା ନାହିଁ, ତୁ କାହିଁ ପାଲାକୁ ଯାଉଛୁ?
ଆଚ୍ଛା। ନା ନା। ହଁ ହଁ।
ମୁଁ କହିଲି ସାର୍, ମୋର ଅସୁବିଧା ନହେଲେ କ'ଣ ହେଲା, ମୁଁ ଭଉଣୀମାନଙ୍କ ସହିତ ମିଶିବି, ଲୋକମାନଙ୍କ ସହିତ ମିଶିବି, କେତେ କଥା ଶୁଣିବି, କେତେ ଲୋକ ମୋତେ ପ୍ରଶଂସା କରିବେ, କେତେ ମୋତେ ନିନ୍ଦା କରିବେ, ମୋର ପଇସା ଥିଲେ ମଧ୍ୟ ମୁଁ କଳା ପ୍ରତି ମୋର ଦୁର୍ବଳତା ଅଛି, ମୁଁ ପାଲା କରିବି।
ଆଚ୍ଛା।
ସଜ୍ଜନ କ୍ଷମା ଦେବେ, ଏଇ ମନୋବୃତ୍ତି ନେଇ ମୁଁ ସ୍ୱଳ୍ପ କିଛି କଥା ଜାଣିଛି। ଆଉ ଭାଇମାନଙ୍କୁ କହିଛି, ଯଦି ଏ ପାଲାର ଅଭିବୃଦ୍ଧି ହୁଏ, ଆପଣମାନେ ସେ ମାଳିକାକୁ ସୀମିତ ରଖନ୍ତୁ, କୌଣସି ପ୍ରକାର ସତ୍ୟତା ନାହିଁ, ଯାହା ସତ୍ୟତା ଅଛି ଆପଣ ତାକୁ ଗ୍ରହଣ କରନ୍ତୁ। ଭଞ୍ଜ, ଅଭିମନ୍ୟୁ, ବ୍ରଜନାଥ ବଡ଼ଜେନା, ରାଧାନାଥ ରଥ, ଏମାନେ ବଞ୍ଚିଲେ ପାଲା ବଞ୍ଚିବ, ସାହିତ୍ୟ ବଞ୍ଚିବ।
ବର୍ଜନା ରାୟ। ଆଚ୍ଛା। ହଁ ହଁ। ଆଚ୍ଛା।
ଆଜି ଯାଏଁ ଆମେ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଲେଣି।
ନା।
ସଜ୍ଜନ, ଆପଣମାନେ ଆମକୁ ସହଯୋଗ କରନ୍ତୁ, କର୍ମକର୍ତ୍ତା ମାନେ ସହଯୋଗ କରନ୍ତୁ।
ବେଶ।
ଆମେ ଅବିରାମ ପରିଶ୍ରମ କରିବୁ, ସରକାରଙ୍କ ଠାରୁ ଆମର ନ୍ୟାଯ୍ୟ ହସ୍ତଗତ କରିବୁ। ଏହା ହିଁ ମୋର ଚରମ ନିଷ୍ପତ୍ତି। ଛାଡ଼ି ଆସନ୍ତୁ, ଆଉ ତ ବିଷୟ କରିବା ଶେଷ ନାହିଁ, ଆପଣମାନଙ୍କଠୁ ବିଦାୟ ନେବି। ତୁ ତା ଏଡ଼େ ଖଣ୍ଟ ବୋଲି ମୁଁ ନଥିଲି ଜାଣି,
ମୁରଲି
ପାଣି ଗୋଟାଏ ଖଟ ବୋଲି ନଥିଲି ଜାଣି ମୁରଲି ପାଣି।
ଆଉ ଦେବକୀ ମାକୁ ତୁହେ ଘରେ ଛାଡ଼ି
ଆରେ ଦେବକୀ ମାରୁ
ବନ୍ଦୀ ଘରେ ଥାଇ
ଗୋପପୁର ଗଲୁ ଓ ନୀଳମଣି।
ମୁରଲି ପାଣି
ତୁଟା ଏଡ଼େ ଖଣ୍ଟ ବୋଲି। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ଏଡ଼େ ଖଣ୍ଟ ବୋଲି,
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା,
ଏଡ଼େ ଖଣ୍ଟ ବୋଲି,
ଶ୍ଵେତ କାଜଳ ମୁକୁଟ ନୀଳାଦ୍ରି ମଣ୍ଡନ,
ଏଡ଼େ ଖଣ୍ଟ ବୋଲି,
ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ,
ଏଡ଼େ ଖଣ୍ଟ ବୋଲି,
ସମ୍ମୁଖ ଭାବରେ ହୋଇ ଦେଉ ହର,
ଏଡ଼େ ଖଣ୍ଟ ବୋଲି,
ଅକର୍ମ କର୍ମଦାୟକ ଭୋଳା ମହେଶ୍ୱର,
ଏଡ଼େ ଖଣ୍ଟ ବୋଲି,
ଚରଣାରବିନ୍ଦେ ଦିନ କରଇ ନମନ,
ଏଡ଼େ ଖଣ୍ଟ ବୋଲି,
ଜଗନ୍ନାଥ ପଦାବ୍ଜେ ମୋ ସତ ନିବେଦନ,
ଏଡ଼େ ଖଣ୍ଟ ବୋଲି,
ଉପସ୍ଥିତ ସମ୍ମୁଖରେ କବି ଜନ,
ଏଡ଼େ ଖଣ୍ଟ ବୋଲି,
ନମସ୍କାର କରେ ଦ୍ୱିଜ ରବି ନାରାୟଣ,
ଏଡ଼େ ଖଣ୍ଟ ବୋଲି,
କହିବା ଗାଇବା ଆଜ୍ଞା ସାମାନ୍ୟ ନୁହଁ,
ଏଡ଼େ ଖଣ୍ଟ ବୋଲି,
କହି ଗାଇ ଜାଣୁଥିଲେ ମଉଜ ଲାଗଇ, ସଂସ୍କୃତି ସମ୍ପନ୍ନ ଏ ଯେ ପାଲା ଅନୁଷ୍ଠାନ,
ଏଡ଼େ ଖଣ୍ଟ ବୋଲି, ଏଡ଼େ ଖଣ୍ଟ ବୋଲି,
ସାହିତ୍ୟ ସଂସ୍କୃତ ପୁଣି ପୁରାଣ ବିଧାନ,
ଏଡ଼େ ଖଣ୍ଟ ବୋଲି,
ଭୂଗୋଳ ଯେ ଇତିହାସ କେତେ କଥା ମାନ,
ଏଡ଼େ ଖଣ୍ଟ ବୋଲି,
ଆଲୋଚନା ସମାଲୋଚନା ଯେ ହୁଏ ପୁଣ,
ଏଡ଼େ ଖଣ୍ଟ ବୋଲି,
ଆଉ ଗପସପ କରିବାକୁ ନାହିଁ ଦଇବେ ବେଳ,
ଏଡ଼େ ଖଣ୍ଟ ବୋଲି,
ଆଶୀର୍ବାଦ ଦେବେ ସଦା ସଦା ଦୁଲାଳ,
ଏଡ଼େ ଖଣ୍ଟ ବୋଲି,
ପଣ୍ଡିତ ମାନଙ୍କୁ ରବି କରେ ନିବେଦନ,
ଏଡ଼େ ଖଣ୍ଟ ବୋଲି,
ମାଉସୀ ମାଲେୟ ମୋର କରିବ ଗ୍ରହଣ, ପାଲା ଶେଷେ ଉଚ୍ଚ ସ୍ୱରେ ହରିବୋଲ ଦେବ,
ଏଡ଼େ ଖଣ୍ଟ ବୋଲି, ଏଡ଼େ ଖଣ୍ଟ ବୋଲି,
ହୁଳହୁଳି ସମୟରେ ମହୀପ କମ୍ପିବ।
ଏଡ଼େ ଖଣ୍ଟ ବୋଲି ନଥିଲି ଜାଣି ମୁରଲି।
ଆକାଶ, ଆଉ ଯଦି କିଛି ଆପଣମାନଙ୍କ ଆଗରେ ଦୋଷାଦୋଷ ଥାଏ, ସମୟ ତ ସ୍ୱଳ୍ପ, ଆପଣମାନେ କ୍ଷମା ଦେବେ। ନାଇଁ ଯଦି କିଛି ଦିଗ୍ଦର୍ଶନ ଆପଣମାନଙ୍କ ପ୍ରତି କିଛି ନୀତି ଶିକ୍ଷା ଆପ୍ୟାୟିତ କରିବେ, ଆମେ ମଧ୍ୟ ଗ୍ରହଣ କରିବୁ। ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ରଘୁପତି ରାଘବ ରାଜା ପତିତ ପାବନ ସୀତାରାମ ଜୟ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେନି, ସମୟ ଅବିରତ ବହି ଚାଲିଥାଏ। ତେଣୁ ଅନୁଷ୍ଠାନ ତରଫରୁ ଆମେ ଆପଣଙ୍କ ନିକଟରୁ କ୍ଷମା ପ୍ରାର୍ଥୀ। ତେଣୁ ପରେ ପରେ ଆମର ଗୁରୁପୂଜନ, ଗୁରୁପୂଜନ ପରେ ପରେ ସାହିତ୍ୟ ସଭା, ତାପରେ ପାଲା ପରିବେଷଣ କରିବେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଗୌରୀବାଳା ସ୍ୱାଇଁ ଓ ସାଥୀ ଜଗତସିଂହପୁର। ପରେ ପରେ ଅଛନ୍ତି ସ୍ନେହଲତା ବେହେରା ଓ ସାଥୀ ଦେବଗଡ଼। ତେଣୁ ଆପଣମାନେ ସମସ୍ତ ଦର୍ଶକ ସମାଜ ଉତ୍ସାହିତ ପାଲାକୁ ଉପଭୋଗ କରିବା ପାଇଁ।
ଆପଣ ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ଛନ୍ଦ ଚୌପଦୀ ରାଗରଗଣୀ ଗାଇ ମନ୍ତ୍ରମୁଗ୍ଧ କରିଛନ୍ତି। ସମସ୍ତେ ଏକାଗ୍ର ଚିତ୍ତରେ ଆପଣଙ୍କୁ ଚାହିଁ ରହିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ପ୍ରଣିପାତ ଜଣାଇବା ସହିତ ଧନ୍ୟବାଦ ଜଣାଉଛି। ପରେ ପରେ ମୁଁ ନିବେଦନ କରୁଛି ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ଅଞ୍ଜନ କୁମାର ଜେନା ମହୋଦୟଙ୍କୁ ନିବେଦନ କରୁଛି ଗାୟକ ମହୋଦୟଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ। ଶ୍ରୀଯୁକ୍ତ ଅଞ୍ଜନ କୁମାର ଜେନା ମହୋଦୟଙ୍କୁ ନିବେଦନ କରୁଛି ମାନପତ୍ର ପ୍ରଦାନ କରିବା ପାଇଁ। ମହାଶୟ, ଓଡ଼ିଶାର ପ୍ରାଚୀନ ବିଦଗ୍ଧ କଳା ପାଲାର ଆପଣ ଜଣେ ସଫଳ କଳାକାର ଭାବେ ନିଜର ପ୍ରୟାସ ଜାରି ରଖି ପାଲାର ପ୍ରଚାର ପ୍ରସାର ପାଇଁ ଯେଉଁ ଯେଉଁ ନିରବଚ୍ଛିନ୍ନ ସାଧନା ଅବ୍ୟାହତ ରଖିପାରିଛନ୍ତି ତା ପ୍ରଶଂସନୀୟ। କଳା ସାହିତ୍ୟ ସଂସ୍କୃତିର ବାର୍ତ୍ତାବହ ଭାବରେ ଓଡ଼ିଶାର ଅଗଣିତ ପାଲା ଗାୟନାଚାର୍ଯ୍ୟମାନଙ୍କର କଳାତ୍ମକ ଚାତୁରୀକୁ ଆପଣମାନଙ୍କର ପରି ପ୍ରତିଭା ନିଶ୍ଚିତ ଭାବରେ ଉଜ୍ଜୀବିତ ରଖି ଓଡ଼ିଶାର ଗର୍ବ ଓ ଗୌରବକୁ ଦ୍ୱିଗୁଣିତ କରିପାରିବ। ହେ ମହାନୁଭବ, ଆପଣଙ୍କ ଏତାଦୃଶ ପ୍ରତିଭାକୁ ସମ୍ମାନ ଜଣାଇ ଚଳିତ ବର୍ଷ ଆମ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ତରଫରୁ ଆପଣଙ୍କୁ ସମ୍ମାନ ପ୍ରଦାନ କରି ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ ପ୍ରବାହ କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗ୍ରାମର ବିଶିଷ୍ଟ ମୁରବୀ ବା ଆମମାନଙ୍କର ଏ ଗ୍ରାମର ସଭାପତି ତୁଲ୍ୟ ନରସିଂହ ରାଉତ ମହୋଦୟଙ୍କୁ ନିବେଦନ କରୁଛି ଗାୟକ ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ହେବେ ବା ମାନପତ୍ର ପ୍ରଦାନ କରିବେ। ନରସିଂହ ରାଉତ ମହୋଦୟ ନିବେଦନ କରୁଛି ମଞ୍ଚକୁ ଆସି ମଞ୍ଚାସୀନ ଗାୟକଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ତତ୍ସହିତ ଅଞ୍ଜନ ଭାଇଙ୍କୁ ମଧ୍ୟ ନିବେଦନ କରୁଛି ମଞ୍ଚକୁ ଆସିବା ପାଇଁ। କରତାଳି ସହ ଉତ୍ସାହ କରିବା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଦାନ କରନ୍ତୁ, ସମସ୍ତେ ଟିକେ ଟିକେ ଧରିବେ। ଆପଣ ଦିଅନ୍ତୁ ସମସ୍ତଙ୍କ ହାତକୁ ଦିଅନ୍ତୁ। ଏବଂ କେନ୍ଦୁଝରର କବି ପ୍ରସନ୍ନ କୁମାର ଦାସଙ୍କ ରଚିତ ଗୀତ ମାଧୁରୀ ପଦ୍ୟାବଳୀ ମଧ୍ୟ ପ୍ରଦାନ କରିଛନ୍ତି। ସାଦରେ ଗାୟକ ମହାଶୟ ଗ୍ରହଣ କରିବେ। ଜୟ ଜଗନ୍ନାଥ।